କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିରାଜା ହେବ। ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦଙ୍କର ସିଂହାସନରେ ଓ ତାହାଙ୍କର ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାର ଏକ୍ଷଣାଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ସୁଦୃଢ଼ କରିବେ। ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଯୋଗ ଏହା ସାଧନ କରିବ। ଖ୍ରୀଷ୍ଟରେ ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ, ଆଜିର ବିଶେଷ ଦିନ, ବଡ଼ ଦିନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏକତ୍ର ହେବାରେ ସୁଯୋଗ ଦେବା ପାଇଁ ଏହି ସୁନ୍ଦର ଅନଲାଇନରେ ଆମମାନଙ୍କୁ ଏକତ୍ର କରିଛନ୍ତି। ମଣ୍ଡଳୀ ପକ୍ଷରୁ ମୁଁ ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରି ଏବଂ ସ୍ୱାଗତ ଜଣାଏ। ପ୍ରଭୁ ଯେ ମଙ୍ଗଳମୟ, ତାହାଙ୍କ ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥାୟୀ। ସେ ଆଜି ଆମମାନଙ୍କୁ ଏ ବିଶେଷ ଦିନରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଭିତରୁ ରକ୍ଷା କରି ପହଞ୍ଚାଇଛନ୍ତି। ଆମମାନେ ଯଦ୍ୟପି ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛୁ, ଏକତ୍ର ଭାବରେ ଉପାସନାଳୟରେ ପ୍ରାର୍ଥନା ଉପାସନା କରି ନପାରୁ, ତଥାପି ପ୍ରଭୁ ତାଙ୍କର ଅସୀମ କରୁଣା, ଦୟା, ପ୍ରେମ ହେତୁ ଆମମାନଙ୍କୁ ଅନଲାଇନ୍ ମାଧ୍ୟମରେ ଉପାସନା କରିବା ନିମନ୍ତେ ସୁଯୋଗ ଦେଇଥିବାରୁ ପ୍ରଭୁ ଗୌରବ ପାଆନ୍ତୁ ଏବଂ ତାହାଙ୍କର ନାମ ଧନ୍ୟ ହେଉ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ଆଜିର ବିଶେଷ ଦିନ ତୁମେ ଯେ ଆମମାନଙ୍କ ପାଇଁ ସ୍ୱର୍ଗ ସୁଖ ତ୍ୟାଗ କରି ଧରାପୃଷ୍ଠକୁ ଶିଶୁ ରୂପ ଧାରଣ କରି ଜନ୍ମଗ୍ରହଣ କଲ, ଆମମାନଙ୍କର ଜୀବନର ଯେତେବେଳେ ଭୟଙ୍କର ପରିସ୍ଥିତି, ବିଭିନ୍ନ ପ୍ରକାର ଶତ୍ରୁ ଶୟତାନର ଭୟଙ୍କରତା ଆମମାନଙ୍କୁ ଗ୍ରାସ କରିଥିଲା, ତା କବଳରୁ ରକ୍ଷା କରିବା ପାଇଁ ତୁମେ ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠାଇଲ। ତୁମର ସେଇ ମହାପ୍ରେମ, ଦୟା, ଅନୁକମ୍ପା ପାଇଁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ଆମମାନଙ୍କୁ ତୁମର ଗୌରବ ପ୍ରଶଂସା କରିବା ନିମନ୍ତେ ସୁନ୍ଦର ସୁଯୋଗ ଦେଲ। ଯେତେବେଳେ ପ୍ରଭୁ ଏ ଜଗତର ବିଭିନ୍ନ ପ୍ରକାର ମହାମାରୀ ବିପଦ ଚାରିଆଡ଼େ ଘେରିଥିଲା, ତୁମେ ଆମମାନଙ୍କୁ ସେ ସବୁରୁ ରକ୍ଷା କରି କରି କଢ଼େଇ ଆଣିଛ, ନିରାପତ୍ତା ଦେଇଛ। ତୁମ ମହାମଙ୍ଗଳ ଦୟା ହେତୁ ଆମମାନେ ପ୍ରଭୁ ତୁମ ଜନ୍ମ ଦିବସରେ ଗୌରବ, ପ୍ରଶଂସା, ଆନନ୍ଦ କରିବା ପାଇଁ ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛ। ମଣ୍ଡଳୀଗତ ଭାବରେ ତୁମେ ଆମମାନଙ୍କୁ ବିଭିନ୍ନ ସ୍ଥାନରେ ଥାଇ ପାରିବାରିକ ଭାବରେ ଅନଲାଇନରେ ତୁମର ବାକ୍ୟ ଶୁଣିବା ପାଇଁ, ଧନ୍ୟବାଦ ଦେବା ପାଇଁ ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛ। ସେଥିପାଇଁ ପୁନର୍ବାର ତୁମର ଗୌରବ କରୁଛୁ। ଏତେବେଳେ ପ୍ରାର୍ଥନା କରୁଛୁ ଏଇ ଦିନମାନଙ୍କରେ ତୁମର ପବିତ୍ର ଉପସ୍ଥିତି ପାଇଁ। ଆଜି ଅନେକ ଜଣ ହୁଏତ ଆତ୍ମୀୟ ସ୍ୱଜନ ହରେଇଥିବେ, ଏଇ ଦିବସ ଦେଖିପାରି ନାହାନ୍ତି। ତୁମେ ସେଇ ଶୋକ ସନ୍ତପ୍ତ ପରିବାରରେ ଶାନ୍ତି ସାନ୍ତ୍ୱନା ଦିଅ, ତୁମର ଉପସ୍ଥିତି ଦିଅ। ପୁଣି ସେଇ ଶୂନ୍ୟ ସ୍ଥାନରେ ତୁମେ ପ୍ରତ୍ୟେକଙ୍କର ଜୀବନରେ ତୁମର ଗୌରବର ସେଇ ରବ ଶୁଣିବା ପାଇଁ ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ ବିଶେଷ ଭାବରେ ତୁମେ ଆମମାନଙ୍କର ସହିତରେ ଥାଇ ଏପର୍ଯ୍ୟନ୍ତ କଢ଼େଇ ଆଣିଛ, ତୁମର ଗୁଣାନୁବାଦ ପ୍ରଶଂସା କରୁଛୁ। ଅତି ନମ୍ର ଭାବରେ ପ୍ରାର୍ଥନା କରୁଛୁ, ଆମମାନେ ତୁମ ପବିତ୍ର ପାଦ ତଳେ ଯେତିକି ସମୟ ବସିବା, ତୁମେ ଆମମାନଙ୍କୁ ସୁସ୍ଥିର ମନାତ୍ମା ପ୍ରଦାନ କର। ଯେଉଁ ଦାସ ଆମମାନଙ୍କର ମଣ୍ଡଳୀର ପ୍ରଭୁ ସହପାଳକ ଆଚାର୍ଯ୍ୟ ଦିଗମ୍ବର ନାୟକ ଜୀବନ୍ତ ବାକ୍ୟ ଦେବେ। ତୁମେ ତାଙ୍କ ଓଷ୍ଠାଧର ଜିହ୍ୱା ଦେଇ କଥା କୁହ। ଏହି ସ୍ଥାନର ପୁଣି ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନର କର୍ତ୍ତା ହୋଇ ତୁମେ କଥା କହି ତୁମର ଉପସ୍ଥିତିକୁ ଅନୁଭବ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆସ, ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ସକଳ ଭାର ତୁମେ ଆମମାନଙ୍କର ବହନ କର। ସେବା କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଅବଗାହନ ଦେଇ ପରିଚାଳିତ କରାଅ। ଗୌରବ, ମହିମା, କର୍ତ୍ତାପଣ ତୁମରି ହେଉ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ଆମମାନଙ୍କର ମଣ୍ଡଳୀର ଉଦ୍ଯୋଗ ସମିତିର ଭାଇ ଓ ଭଉଣୀମାନେ ସେମାନେ ଗୋଟିଏ ଗୀତ ପରିବେଷଣ କରିବେ।
ଖ୍ରୀଷ୍ଟମାସ ଓଡ଼ିଆ ଉପାସନା ନିମନ୍ତେ ବିଜ୍ଞାପନ। ଆଜିର ଏହି ପବିତ୍ର ବଡ଼ଦିନରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ପ୍ରୀତି ନମସ୍କାର ଓ ଅନେକ ଅନେକ ଶୁଭେଚ୍ଛା ଜଣାଏ। ପ୍ରଭୁ ଆଜିର ଏହି ଖ୍ରୀଷ୍ଟମାସ ବା ବଡ଼ଦିନର ତାତ୍ପର୍ଯ୍ୟ ଏବଂ ଅର୍ଥକୁ ଅଧିକ ଭାବରେ ଜୀବନରେ ଅନୁଭବ କରିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏହି ବଡ଼ଦିନ ଆମ ଜୀବନରେ ଆହୁରି ଅର୍ଥପୂର୍ଣ୍ଣ ଏବଂ ଯୀଶୁଙ୍କ ଜୀବନର ଆଦର୍ଶ ଓ ପିତାଙ୍କର ଇଚ୍ଛାକୁ ସଫଳ କରିବା ତାହା ଆମ ଜୀବନରେ ସଫଳୀକୃତ ହେଉ। ଆମେ ସମସ୍ତେ ଯେପରି ଯୀଶୁଙ୍କର ଆଗମନର ଅର୍ଥ ପରିତ୍ରାଣର କାର୍ଯ୍ୟ କାଲବରୀ କ୍ରୁଶରେ ସମାପ୍ତ କରିଅଛନ୍ତି ଏବଂ ବିଶ୍ୱାସ ଯେ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରେ ଏବଂ ନିଜ ନିଜ ପାପ ଅନୁତପ୍ତ ହୃଦୟରେ ଯୀଶୁଙ୍କ ରକ୍ତରେ ଧୋଇଦିଏ ଏବଂ ପ୍ରତିଦିନ ଯୀଶୁଙ୍କ ସହିତ ଚାଲେ, ତା ଆମ ପ୍ରତ୍ୟେକଙ୍କ ଜୀବନରେ ଏକ ଅର୍ଥପୂର୍ଣ୍ଣ ବଡ଼ଦିନ ଅବା ଖ୍ରୀଷ୍ଟମାସ ହେଉ। ପ୍ରଭୁ ଏହି ଖ୍ରୀଷ୍ଟମାସ ବା ବଡ଼ଦିନକୁ ବହୁଳ ଭାବେ ଆଶୀର୍ବାଦ କରନ୍ତୁ ଏବଂ ଯୀଶୁଙ୍କୁ ନିଜ ଜୀବନରେ ପ୍ରଭୁ ଏବଂ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ନିଜ ଗନ୍ତବ୍ୟ ପଥରେ ଅର୍ଥପୂର୍ଣ୍ଣ ଭାବରେ ଧାବମାନ ହେବାରେ ସାହାଯ୍ୟ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଜିର ଏହି ଖ୍ରୀଷ୍ଟମାସ ଡେରେ ଆଶୀର୍ବାଦ କରନ୍ତୁ। ଆଜି ଆମେମାନେ ଅତ୍ୟନ୍ତ ଖୁସି ଯେ ପ୍ରଭୁଙ୍କର ପ୍ରିୟ ଏବଂ ଭକ୍ତ ଦାସ ତଥା ମଣ୍ଡଳୀର ସହପାଳକ ଆଚାର୍ଯ୍ୟ ଦିଗମ୍ବର ନାୟକ ଉପସ୍ଥିତ ଅଟନ୍ତି। ମଣ୍ଡଳୀର ଅନୁରୋଧକୁ ସସମ୍ମାନେ ଗ୍ରହଣ କରି ଆଜିର ଏହି ବଡ଼ଦିନ ଓଡ଼ିଆ ଉପାସନାରେ ପ୍ରଭୁଙ୍କ ବାକ୍ୟ ପରିବେଷଣ ନିମନ୍ତେ ନିଜର ସଦୟ ସ୍ୱୀକୃତି ସେ ପ୍ରଦାନ କରିଅଛନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କୁ ଆମେ ସ୍ୱାଗତ କରୁଅଛୁ। ପ୍ରଭୁ ତାଙ୍କ ହୃଦୟରେ ଯେଉଁ ଚିନ୍ତାମାନ ଦେଇଅଛନ୍ତି, ତା ଆଜିର ଏହି ପବିତ୍ର ଦିବସରେ ଆମମାନଙ୍କ ନିକଟରେ ପ୍ରକାଶ କରିବେ। ପ୍ରଭୁ ତାଙ୍କ ସେବା କାର୍ଯ୍ୟ ଉପରେ ବହୁଳ ଭାବେ ଆଶୀର୍ବାଦ କରନ୍ତୁ। ମଣ୍ଡଳୀ ପ୍ରାପ୍ତ ହୋଇଥିବା କିଛି ଦାନ। ସମ୍ପ୍ରଦାୟସ୍ଥ ଜଣେ ଭଉଣୀ ଧନ୍ୟବାଦର ଦାନ 800 ଟଙ୍କା ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ ପ୍ରଦାନ କରନ୍ତି ଏବଂ ଚଳିତ ମାସ 18 ତାରିଖରେ ନିଜ କନ୍ୟାର ବିବାହ ଉତ୍ତମ ଭାବେ ହୋଇପାରିଅଛି। ତେଣୁ ସେ ଈଶ୍ୱରଙ୍କୁ ବିଶେଷ ଭାବେ ଧନ୍ୟବାଦ ଦିଅନ୍ତି। ସେମାନଙ୍କର ବୈବାହିକ ଜୀବନ ଅର୍ଥପୂର୍ଣ୍ଣ ହେଉ, ସେଥି ନିମନ୍ତେ ସେ ବିଶେଷ ଭାବରେ ମାଣ୍ଡଳିକ ପ୍ରାର୍ଥନା ଅପେକ୍ଷା କରନ୍ତି। ସମ୍ପ୍ରଦାୟସ୍ଥ ଆଉ ଜଣେ ଭାଇଙ୍କର ଏକମାତ୍ର ପୁତ୍ରର ଜଳଦୀକ୍ଷା ସଫଳତାର ସହ ସମାପ୍ତ ହୋଇପାରିଅଛି। ତେଣୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଣ୍ଡଳୀ ନିକଟରେ ମଧ୍ୟ ସେ ବିଶେଷ ଧନ୍ୟବାଦୀ। ତେଣୁ ଏକ କୃତଜ୍ଞତାର ହୃଦୟ ସହ ଧନ୍ୟବାଦର ଦାନ 10,000 ଟଙ୍କା ମଣ୍ଡଳୀ ହସ୍ତରେ ସେ ପ୍ରଦାନ କରନ୍ତି। ପୁତ୍ରର ଭବିଷ୍ୟତ ଓ ପରିବାରର କୁଶଳତା ତଥା ନିଜ ସରକାରୀ କାର୍ଯ୍ୟକ୍ଷେତ୍ରର ସଫଳତାକୁ ଅପେକ୍ଷା କରି ସେ ବିଶେଷ ମାଣ୍ଡଳିକ ପ୍ରାର୍ଥନା ଅପେକ୍ଷା କରନ୍ତି। ସମ୍ପ୍ରଦାୟସ୍ଥ ଜଣେ ଭଉଣୀ, ଯିଏକି ବର୍ତ୍ତମାନ ଖୋର୍ଦ୍ଧାଠାରେ ଅବସ୍ଥାପିତ, ସେ ପ୍ରଭୁଙ୍କ ବିବିଧ ମଙ୍ଗଳଦାନକୁ ସ୍ମରଣ କରି ଧନ୍ୟବାଦର ଦାନ 10,000 ଟଙ୍କା ପ୍ରଦାନ କରନ୍ତି। ଦାତ୍ରୀଙ୍କ ଇଚ୍ଛା ଏହି ଅର୍ଥକୁ ଏକ ଜାତୀୟକରଣ ବ୍ୟାଙ୍କରେ ସ୍ଥାୟୀ ଜମା ଭାବେ ରଖାଯାଉ। ବାର୍ଷିକ ଲବ୍ଧ ସୁଧକୁ ସମ୍ପ୍ରଦାୟସ୍ଥ ଦୁଇ ଜଣ ଗରିବ ମହିଳାଙ୍କୁ ନୂତନ ବର୍ଷରେ ଆର୍ଥିକ ଉପହାର ସ୍ୱରୂପ ପ୍ରଦାନ କରାଯାଉ। ଦାତ୍ରୀଙ୍କ ଏହି ମହତ୍ କାର୍ଯ୍ୟ ନିମନ୍ତେ ମଣ୍ଡଳୀ ତାଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରେ। ଏହି ଅର୍ଥକୁ ତାଙ୍କ ମାତା ସ୍ୱର୍ଗତା ପ୍ରତିଭା ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦେବା ନିମନ୍ତେ ସେ ପ୍ରକାଶ କରନ୍ତି। ଦାତ୍ରୀଙ୍କ ଏହି ମହତ୍ ସେବା କାର୍ଯ୍ୟ ନିମନ୍ତେ ମଣ୍ଡଳୀ ତାଙ୍କୁ ଧନ୍ୟବାଦ ଜ୍ଞାପନ କରେ। ସମ୍ପ୍ରଦାୟସ୍ଥ ଜଣେ ପୁଅ ଗତ ଦିନରେ ଭୂତତ୍ତ୍ୱ ସବଜେକ୍ଟ ଜିଓଲୋଜିରେ ଗବେଷଣା କରି ଖଲିକୋଟ ଅଟୋନମସ୍ କଲେଜରେ ଶତକଡ଼ା 85 ମାର୍କ ରଖି କୃତିତ୍ୱର ସହ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇପାରିଛନ୍ତି। ସେ ବର୍ତ୍ତମାନ କଟକ ରେଭେନ୍ସା କଲେଜରେ ଗବେଷଣାରତ। ତେଣୁ ସେ ତାଙ୍କର ଧନ୍ୟବାଦର ଦାନ 1000 ଟଙ୍କା ମଣ୍ଡଳୀ ସେବା କାର୍ଯ୍ୟରେ ବିନିଯୋଗ ନିମନ୍ତେ ପ୍ରଦାନ କରନ୍ତି। ତାଙ୍କ ନିମନ୍ତେ ଓ ପରିବାର ନିମନ୍ତେ ବିଶେଷ ପ୍ରାର୍ଥନା ସେ ଅପେକ୍ଷା କରନ୍ତି। ସମ୍ପ୍ରଦାୟସ୍ଥ ଗୋଟିଏ ପରିବାରର ଏକମାତ୍ର କନ୍ୟାର ଜଳଦୀକ୍ଷା ପ୍ରଭୁଙ୍କ ଅନୁଗ୍ରହରୁ ଗତ ଦିନରେ ଅନୁଷ୍ଠିତ ହୋଇପାରିଅଛି। ତେଣୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଏବଂ ମଣ୍ଡଳୀ ପ୍ରତି ଏକ କୃତଜ୍ଞତାର ହୃଦୟ ସହ ସେବା କାର୍ଯ୍ୟ ନିମନ୍ତେ 1000 ଟଙ୍କା ପ୍ରଦାନ କରନ୍ତି। ପରିବାର ତଥା ଏକମାତ୍ର ପୁଅ ଏବଂ କନ୍ୟାମାନଙ୍କ ନିମନ୍ତେ ଭବିଷ୍ୟତର ପାଠପଢ଼ା ନିମନ୍ତେ ବିଶେଷ ମାଣ୍ଡଳିକ ପ୍ରାର୍ଥନା ସେ ଅପେକ୍ଷା କରନ୍ତି। ସ୍ୱଳ୍ପ ଆୟକାରୀ ପରିବାରର ପୁଅ ଝିଅମାନଙ୍କ ନିମନ୍ତେ ମଣ୍ଡଳୀ ତରଫରୁ ଶିକ୍ଷା କଲ୍ୟାଣ ପରିଷଦ ଆନୁକୂଲ୍ୟରେ ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2020-21 ସାଲ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଶିକ୍ଷା କଲ୍ୟାଣ ପାଣ୍ଠିର ଆବାହକ ରେଭରେଣ୍ଡ ଡକ୍ଟର ରବୀନ୍ଦ୍ର ଚନ୍ଦ୍ର ସାହୁ ଜଣାନ୍ତି ଯେ ଆବେଦନ ପତ୍ର ପୂରଣ କରି ଆସନ୍ତା 27 ଡିସେମ୍ବର 2020 ରବିବାର ସୁଦ୍ଧା ତାଙ୍କ ହିଲପାଟଣା ସ୍ଥିତ ବାସଭବନରେ ପିଲାମାନେ ଦାଖଲ କରିପାରିବେ। ଏହି ତାରିଖ ପରେ ଆଉ ଆବେଦନ ପତ୍ର ଗ୍ରହଣ କରାଯିବ ନାହିଁ। ଆପଣମାନଙ୍କର ଅବଗତି ନିମନ୍ତେ ଏକ ବିଶେଷ ବିଜ୍ଞାପନ। ଗତକାଲି ଅର୍ଥାତ୍ 22 ଡିସେମ୍ବର 2020 ମଙ୍ଗଳବାର ଦିନ ଓଡ଼ିଆ ବାପ୍ଟିଷ୍ଟ CNA ବ୍ରହ୍ମପୁରର କିଛି କର୍ମକର୍ତ୍ତା ମ୍ୟୁନିସିପାଲ କମିଶନରଙ୍କ ସହ ସାକ୍ଷାତ କରି ଚର୍ଚ୍ଚ ଖୋଲିବା ବିଷୟରେ ଆଲୋଚନା କରିଥିଲେ। କମିଶନର ପ୍ରକାଶ କରିଥିଲେ, ପରବର୍ତ୍ତୀ ଆଦେଶ କିମ୍ବା ବିଜ୍ଞପ୍ତି ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ଏ ଆପଣମାନଙ୍କର ଅବଗତି ନିମନ୍ତେ ପ୍ରକାଶ କରାଗଲା। ଶେଷରେ ଅନୁରୋଧ କରିବି ମଣ୍ଡଳୀର ସହପାଳିକା ଆଚାର୍ଯ୍ୟ କଲ୍ୟାଣୀ ସ୍ୱାଇଁଙ୍କୁ, ଯେଉଁମାନେ ଅସୁସ୍ଥ, ଶଯ୍ୟାଶାୟୀ ଓ ଯେଉଁମାନେ ମାନତ ଦାନ ଓ ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ ଅର୍ଥ ପ୍ରଦାନ କରିଅଛନ୍ତି, ସେମାନଙ୍କ ନିମନ୍ତେ ବିଶେଷ ପ୍ରାର୍ଥନା ସେ ଉତ୍ସର୍ଗ କରିବେ। ଧନ୍ୟବାଦ।
ପ୍ରିୟ ବନ୍ଧୁଗଣ, ଆମମାନେ ଆଜି ପ୍ରଭୁଙ୍କର ଜନ୍ମଦିନ ପାଳନ କରି ପବିତ୍ର ଧର୍ମଶାସ୍ତ୍ରରୁ ଆମମାନେ ଅଧ୍ୟୟନ କରିବା ମାଥିଉ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିବା। ଏଠାରେ ଏହିପରି ଲେଖାଯାଏ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲେମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲେମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି, ଆଉ ଗୋ ଯିହୁଦାଙ୍କ ପ୍ରଦେଶର ବେଥଲିହିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୋହୁ, କାରଣ ଯେ ଆମ୍ଭର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ତାହାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା ଏହା ସେମାନଙ୍କଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭଙ୍କୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ ଶେଷରେ ସେହି ସ୍ଥାନ ଉପରେ ସ୍ଥଗିତ ହେଲା। ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମେନ୍। ଆସନ୍ତୁ ଆମମାନେ ବାକ୍ୟ ବୁଝିବା ନିମନ୍ତେ ପ୍ରଭୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ପ୍ରାର୍ଥନା କରିବା। ହେ ଆମମାନଙ୍କର ପବିତ୍ର ପିତା ପରମେଶ୍ୱର, ଅବ୍ରହାମ, ଇସାହାକ, ଯାକବଙ୍କ ପିତା ପରମେଶ୍ୱର, ଆମମାନଙ୍କର ବିଶ୍ୱାସ ଭୂମି ପିତା ପରମେଶ୍ୱର, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଅଛୁ। ତୁମେ ବାକ୍ୟରୂପୀ ପରମେଶ୍ୱର, ତୁମରି ମୁଖ ନିଃସୃତ ବାକ୍ୟ ଆମମାନେ ଅଧ୍ୟୟନ କରିଅଛୁ। ତହିଁର ନିଗୂଢ଼ ତତ୍ତ୍ୱ ଗୁଡ଼ିକ ବୁଝିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ କର। ହେ ପ୍ରଭୁ, ବାକ୍ୟ ରୂପକ ଦର୍ପଣରେ ନିଜ ନିଜକୁ ଦେଖି ଆମମାନେ ଯେପରି ସଂଶୋଧିତ ହେବୁ, ପବିତ୍ରୀକୃତ ହେବୁ, ବାସ୍ତବରେ ଯୀଶୁଙ୍କୁ ଆମମାନେ ଭେଟିବୁ, ଦର୍ଶନ କରିବୁ, ସେବା କରିବୁ, ଆତ୍ମିକ ଜୀବନରେ ଲାଭବାନ ହେବୁ। ସେହି ଆଶୀର୍ବାଦ ଆମ ପ୍ରତ୍ୟେକଙ୍କୁ ଦିଅ ପ୍ରଭୁ। ମୋ ଯୋଗ୍ୟ ଦାସ, ମୋତେ କ୍ରୁଶର ଉହାଡ଼ରେ ଲୁଚାଅ। ତୁମେ ମୋ ମୁଖ, ଜିହ୍ବା, ଓଷ୍ଠକୁ ସ୍ପର୍ଶ କର ଏବଂ ତୁମରି ସ୍ୱର୍ଗୀୟ ବାକ୍ୟ ମୋ ଜିହ୍ବାରେ ଦେଇ ତୁମେ ମୋତେ ପ୍ରଭୁ ପବିତ୍ର ଆତ୍ମାଙ୍କ ପ୍ରେରଣା ଦେଇ ତୁମରି ଗୌରବାର୍ଥେ ବ୍ୟବହାର କର ଏବଂ ପ୍ରଭୁ ଆତ୍ମିକ ଭାବରେ ଉପାସକ ମଣ୍ଡଳୀକୁ ତୁମରି ପ୍ରତି ଆପ୍ୟାୟିତ କରିବା ପାଇଁ କୃପା କର। ହାଲେଲୁୟା। ପରମେଶ୍ୱର, ମୁଁ ତୁମରି ଚରଣ ତଳେ ଶରଣାପନ୍ନ ହେଲି, ସମ୍ପୂର୍ଣ୍ଣ ମୋତେ ଅଧିକାର କର ଏବଂ ଆମ ସମସ୍ତଙ୍କୁ ସ୍ୱର୍ଗୀୟ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଗୌରବ, ମହିମା, ପ୍ରତିଷ୍ଠା କେବଳ ତୁମରି ହେଉ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଅଛୁ, ପ୍ରଭୁଙ୍କର ଗୌରବ କରୁଅଛୁ। ପ୍ରଭୁ ଗୌରବ ପାଆନ୍ତୁ, ଧନ୍ୟବାଦିତ ହୁଅନ୍ତୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧିକାରୀ ସେ ଆଜି ଆମମାନଙ୍କୁ ଆଶୀର୍ବାଦ କରି ଏହି ଦ୍ୱାଦଶ ମାସରେ ପ୍ରତିବର୍ଷ ଯେପରି ଆମମାନେ ବଡ଼ଦିନ ପାଳନ କରୁଥିଲୁ, ଆଜି ମଧ୍ୟ ପ୍ରଭୁ ଆଶୀର୍ବାଦ କରି ଆମମାନଙ୍କୁ ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ଏହି କରୋନା ଦାଉର ପ୍ରଭାବ ଭିତରେ, ବିଭିନ୍ନ ପ୍ରକାର ସଂକ୍ରମଣ ଭିତରେ ମଧ୍ୟ ଜୀବିତମାନଙ୍କ ମଧ୍ୟରେ ଆମମାନଙ୍କ ନାମ ସ୍ଥାନ ଦେଇ ବଡ଼ଦିନ ପାଳନ କରିବାର ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆଜି ଆତ୍ମିକ ଭାବରେ ଆମମାନେ ପ୍ରଭୁଙ୍କର ଦର୍ଶନ ଲାଭ କରୁ। ପ୍ରଭୁ ସୁନିଶ୍ଚିତ ଭାବରେ ଆଜି ଆମମାନଙ୍କର ଏହି ହୃଦୟ ରୂପକ ଗୁହାଳ ଘରେ ଜନ୍ମିବାକୁ ଚାହାନ୍ତି, ତାଙ୍କୁ ଆଜି ଆମମାନେ ସ୍ଥାନ ଦେଉ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏତେବେଳେ ବଡ଼ଦିନର ଶୁଭେଚ୍ଛା ଏବଂ ବଡ଼ଦିନର ନମସ୍କାର ସମସ୍ତଙ୍କୁ ଜଣାଏ ନମସ୍କାର। ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଏହି ଧରା ପୃଷ୍ଠରେ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଜନ୍ମ ଏବଂ ମୃତ୍ୟୁ ଲାଗି ରହିଛି। କିନ୍ତୁ କେତେକଙ୍କର ଜନ୍ମ ମୃତ୍ୟୁ ବିଷୟ ପୃଥିବୀ ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇଅଛି, କାରଣ ସେମାନଙ୍କର ବ୍ୟକ୍ତିତ୍ୱ ବିଭିନ୍ନ ପ୍ରକାରର, ବିଭିନ୍ନ ସମୟରେ ମାନବ ସମାଜକୁ ପ୍ରଭାବିତ କରିଥିବା ଯୋଗୁଁ ସେମାନଙ୍କୁ ମହାପୁରୁଷ, ମହାମାନବ, ଅତିମାନବ, ଧର୍ମ ପ୍ରବର୍ତ୍ତକ ବା ଅବତାର ବୋଲି ନାମିତ କରାଯାଇଛି। ସେହିପରି ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ଜନ୍ମ ଓ ମୃତ୍ୟୁକୁ ମଧ୍ୟ କିଏ କେତେ ପ୍ରକାର ଭାବରେ ଗ୍ରହଣ କରିଅଛନ୍ତି। କେହି ତ କୁହନ୍ତି ଧର୍ମ ପ୍ରଚାରକ, ଭାବବାଦୀ, ନାଜରିତ ଯୋସେଫ ବଢ଼େଇର ପୁଅ ଇତ୍ୟାଦି କହନ୍ତି। ଆଜି ଆମମାନେ ଯୀଶୁଙ୍କ ବିଷୟରେ କ'ଣ କହୁଛୁ? ଆଜି ଆମମାନଙ୍କର ଚିନ୍ତାଧାରା କ'ଣ? ପ୍ରିୟ ବନ୍ଧୁଗଣ, କିନ୍ତୁ ପବିତ୍ର ବାଇବଲ ଧର୍ମଶାସ୍ତ୍ର କ'ଣ କହେ ଆମମାନେ ଦେଖିବା। ତାର ଯିଶାଇୟ, ଆମେ ଦେଖିବା ଯିଶାଇୟ 9:6 ପଦ। ଏଠାରେ ଲେଖାଯାଏ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ପୁଣି ଆମମାନେ ଦେଖୁ 7:14ରେ ମଧ୍ୟ ଆଉ ସୁନ୍ଦର ବିଷୟ ଲେଖାଯାଇଛି, ତାହା ଆମମାନେ ପାଠ କରୁ।
ଏ ହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ବନ୍ଧୁଗଣ, ସେ ସ୍ୱୟଂ ପରମେଶ୍ୱର ଅଟନ୍ତି। ଏହି ଶିଶୁରୂପୀ ପରମେଶ୍ୱରଙ୍କୁ ପଣ୍ଡିତଗଣ ଭେଟିବା ପାଇଁ ଜେରୁସାଲେମକୁ ଯାତ୍ରା କରିଥିଲେ। ଏହି ପଣ୍ଡିତମାନେ ତିନୋଟି ଉପହାର ଦେଇଥିବାରୁ ତିନି ଜଣ ଆସିଥିଲେ ବୋଲି କୁହାଯାଏ। ପୁଣି ଆହୁରି ଜଣେ ଆଫ୍ରିକାର ବିଶିଷ୍ଟ ଆଦ୍ୟମଣ୍ଡଳୀର ଜଣେ ପ୍ରସିଦ୍ଧ ନେତା, ସେ କହନ୍ତି 12 ଜଣ ଥିଲେ ବୋଲି। କିନ୍ତୁ ବନ୍ଧୁଗଣ, 3 ଜଣ କିମ୍ବା 12 ଜଣ ଏହା ଆଉ ବାଇବଲରେ ଉଲ୍ଲେଖ ନାହିଁ। ବାଇବଲରେ ଏହି ସଂଖ୍ୟା ମିଳେ ନାହିଁ। ସେହିପରି ଆହୁରି କେତେକ କହନ୍ତି ତିନି ଜଣଙ୍କର ନାମ ଯଥା କାସ୍ପାର, ମେଲଥିୟସ୍, ବେଲଥାସର। ସେମାନଙ୍କ ମଧ୍ୟରୁ ଜଣେ ଯୁବକ, ଜଣେ ମଧ୍ୟବୟସ୍କ, ପୁଣି ଆଉ ଜଣେ ବୃଦ୍ଧ ବୋଲି କୁହାଯାଏ। ପୁଣି ସେମାନେ ପୃଥକ ପୃଥକ ଜାତିର ଲୋକ ଥିଲେ। ନୋହଙ୍କ ସମୟରେ ଜଳପ୍ଲାବନ ହେଲା, ଆଉ ସେହି ସମୟରେ କେବଳ ସମସ୍ତେ ବିନଷ୍ଟ ହେଲେ, ନୋହଙ୍କ ପରିବାର କେବଳ ରହିଲେ। ତାଙ୍କ ତିନୋଟି ପୁତ୍ର ସେମ, ହାମ, ଜେଫତ, ସେମାନଙ୍କ ଦ୍ୱାରା ପୃଥିବୀରେ ବଂଶ ବୃଦ୍ଧି ହେଲା ଏବଂ ଏହି ପଣ୍ଡିତମାନେ ସେମାନଙ୍କ ମଧ୍ୟରୁ ତିନି ଜଣ ତିନୋଟି ବଂଶରୁ, ତିନୋଟି ଗୋଷ୍ଠୀରୁ ପ୍ରତିନିଧିତ୍ୱ କରିଥିଲେ ବୋଲି କୁହାଯାଏ। ଏମାନେ ହେଉଛନ୍ତି ଆଫ୍ରିକାବାସୀ ହାମର ସନ୍ତାନ, ଏସିଆବାସୀ ସେମର ସନ୍ତାନ ଓ ୟୁରୋପବାସୀ ଜେଫତର ସନ୍ତାନ ବୋଲି କୁହାଯାଏ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଆଜି ପଣ୍ଡିତମାନଙ୍କ ଠାରୁ ଉତ୍ତମ ବିଷୟ ଗୁଡ଼ିକ ଆତ୍ମିକ ଭାବରେ ଶିକ୍ଷା ଗ୍ରହଣ କରିବାକୁ ଯିବା। ମାଥିଉ 2:11 ପଦ ଆମମାନେ ପ୍ରଥମେ ଚିନ୍ତା କରିବା। ପ୍ରଥମ ବିଷୟ ହେଲା, ପ୍ରଥମରେ ପଣ୍ଡିତମାନେ ଗୃହ ଭିତରକୁ ଗଲେ। ଗୃହ ଭିତରକୁ ଗଲେ। ଆମ୍ଭେମାନେ ଶିକ୍ଷା କରିବା ଉଚିତ ଯେ ଆଜି ଈଶ୍ୱରଙ୍କ ସେବା, ଉପାସନା, ଆରାଧନା କରିବା ନିମନ୍ତେ ସାମୂହିକ ଭାବରେ ମନ୍ଦିର ବା ପବିତ୍ର ମନ୍ଦିର, ଗିର୍ଜା ଗୃହରେ ବା ଗିର୍ଜା ଗୃହ ଭିତରକୁ ପ୍ରବେଶ କରିବାକୁ ହେବ। ଦ୍ୱିତୀୟ ବଂଶାବଳୀ 5 ଅଧ୍ୟାୟ 1ରୁ 14 ପଦ ପାଠ କଲେ ଜାଣିପାରୁ, ଇସ୍ରାଏଲମାନଙ୍କର ଜୀବନରେ ମନ୍ଦିର ବା ସଦାପ୍ରଭୁଙ୍କର ଗୃହର ଭୂମିକା କ'ଣ ଗୁରୁତ୍ୱପୂର୍ଣ୍ଣ। ସଂକ୍ଷେପରେ 13 ପଦ ପାଠ କଲେ ଆମମାନେ ଜାଣିବା। ଦ୍ୱିତୀୟ ବଂଶାବଳୀ ଆମମାନେ ଟିକେ ପାଠ କରୁ। ଦ୍ୱିତୀୟ ବଂଶାବଳୀ କେବଳ 5ର 13 ପଦ ପାଠ କରିବା। ଏଠାରେ ଏହିପରି ଲେଖାଯାଏ, ସେହି ତୁରୀବାଦକ ଓ ଗାୟକ ସମସ୍ତେ ଏକ ସ୍ୱରରେ ସଦାପ୍ରଭୁଙ୍କ ପ୍ରଶଂସା ଓ ଧନ୍ୟବାଦ କରିବାକୁ ଏକ ହୁଅନ୍ତେ, ପୁଣି ସଦାପ୍ରଭୁ ମଙ୍ଗଳମୟ, କାରଣ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ। ଏହା ବୋଲି ସେମାନେ ତୁରୀ ଓ କରତାଳ ଓ ବାଦ୍ୟଯନ୍ତ୍ର ସହିତ ଉଚ୍ଚସ୍ୱରରେ ତାହାଙ୍କର ପ୍ରଶଂସା ଧ୍ୱନି କରନ୍ତେ, ସେହି ଗୃହ ଅର୍ଥାତ୍ ସଦାପ୍ରଭୁଙ୍କ ଗୃହ ଏକ ମେଘରେ ଏ ରୂପ ପରିପୂର୍ଣ୍ଣ ହେଲା। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁ 13 ପଦ କେଡ଼େ ଗୁରୁତ୍ୱପୂର୍ଣ୍ଣ। ସଙ୍ଗୀତ ବାଦ୍ୟ ଦ୍ୱାରା ପ୍ରଶଂସା କରାଯାଉଛି ମନ୍ଦିର ଭିତରେ।
ପ୍ରଭୁଙ୍କର ଗୌରବ କରାଯାଉଛି, ସ୍ତୁତି ବନ୍ଦନା କରାଯାଉଛି। ତେଣୁ ଆଜି ଆମମାନେ ଦେଖୁ, ପବିତ୍ର ମନ୍ଦିର ଭିତରେ ପ୍ରବେଶ କରିବା, ତାଙ୍କୁ ଆରାଧନା କରିବା, ମନ୍ଦିରର ଗୁରୁତ୍ୱ ଆମମାନେ ବୁଝିବା, ମନ୍ଦିର ଭିତରେ ପ୍ରଭୁଙ୍କର ଉପସ୍ଥିତିକୁ ଆମମାନେ ଅନୁଭବ କରିବା। ଏଠାରେ ଯେଭଳି ଲେଖାଗଲା, ପ୍ରଶଂସା ଧ୍ୱନି କରନ୍ତେ ସେହି ଗୃହ, ଅର୍ଥାତ୍ ସଦାପ୍ରଭୁଙ୍କ ଗୃହ, ଏକ ମେଘରେ ଏ ରୂପ ପରିପୂର୍ଣ୍ଣ ହେଲା। ମେଘରେ ପରିପୂର୍ଣ୍ଣ ହେଲା, ସଦାପ୍ରଭୁ ବିଦ୍ୟମାନ ରହିଲେ। ଆଜି ଆମମାନେ ପ୍ରଭୁଙ୍କ ମନ୍ଦିର ଭିତରେ ପ୍ରବେଶ କରି ପ୍ରଭୁଙ୍କର ସେବା ଆରାଧନା ପବିତ୍ରତାର ସୌନ୍ଦର୍ଯ୍ୟରେ ଯଦି କରିବା, ପ୍ରଭୁ ବିଦ୍ୟମାନ ରହି ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ପ୍ରଭୁଙ୍କ ମନ୍ଦିର ଅତି ଗୁରୁତ୍ୱପୂର୍ଣ୍ଣ। ପଣ୍ଡିତମାନେ ଆମମାନଙ୍କ ପାଇଁ ଆଦର୍ଶ। ସେମାନେ ଗୃହ ଭିତରେ ପ୍ରବେଶ କଲେ, ଶିଶୁ ଯୀଶୁଙ୍କୁ ସେମାନେ ଦେଖିଲେ, ଗୃହ ଭିତରକୁ ଗଲେ। ଆଜି ଆମମାନେ ପବିତ୍ର ମନ୍ଦିର ଭିତରକୁ ଯିବା। ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଅନେକ ସମୟରେ ଆମମାନଙ୍କ ମଧ୍ୟରୁ ଅନେକ ଭାଇ ଭଉଣୀମାନେ ପବିତ୍ର ମନ୍ଦିର ବାହାରେ ବସନ୍ତି, ବୁଲନ୍ତି, ଗପସପ କରନ୍ତି, କିଏ ତ କେଉଁଆଡ଼େ ଯିବା ଆସିବା ବି କରନ୍ତି। ଏହା ବଡ଼ ଅତି ଦୁଃଖର ବିଷୟ। ଆମମାନେ ଆଶୀର୍ବାଦରୁ ବଞ୍ଚିତ ହେଉଛୁ। ପୁଣି ଆମମାନେ ଆମମାନଙ୍କର ଭବିଷ୍ୟତ ବଂଶର ବିଘ୍ନର କାରଣ ହେଉଛୁ। ଆମ ପିଲାମାନେ ଆମଠାରୁ କ'ଣ ଶିଖିବେ? ପଣ୍ଡିତମାନଙ୍କ ଠାରୁ ଆମମାନେ ଶିଖୁ, ଜାଣୁ, ପବିତ୍ର ମନ୍ଦିର ଭିତରେ ପ୍ରବେଶ କରୁ, ଭିତରକୁ ଯାଉ, ବାହାରେ ନ ରହୁ, ପ୍ରବେଶ କରି ସେବା ଆରାଧନା କରୁ। ମନ୍ଦିର ବାହାରେ ଆମମାନେ ରହିବା, ଆଶୀର୍ବାଦରୁ ବଞ୍ଚିତ ହେବା। ନିଜେ ଆଶୀର୍ବାଦରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ଆମ ଭବିଷ୍ୟତ ପିଢ଼ିକୁ ଏହି ପ୍ରକାର ଆଉ ବିପଥଗାମୀ କରାଇବା ପାଇଁ ଆମମାନେ ସର୍ବଦା ନିଜ ନିଜକୁ ଲିପ୍ତ କରିଥାଉ। ଦୁଃଖର ବିଷୟ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ହେଲେ ଗୀତ ସଂହିତା 27:4 ପାଠ କରୁ ସଂକ୍ଷେପରେ। ସେଠାରେ ଲେଖାଯାଏ, ଦାଉଦ କହନ୍ତି, ମୁଁ ସଦାପ୍ରଭୁଙ୍କ ଗୃହରେ ଯାବଜୀବନ ବାସ କରିବି। ପ୍ରିୟ ବନ୍ଧୁଗଣ, ମନ୍ଦିର ପ୍ରତି ତାଙ୍କର କି ଗଭୀର ପ୍ରେମ! ଆଜି ମୋର ଚିନ୍ତା କ'ଣ? କେତେ ଜଣ ଆମମାନେ ଭାବୁଛୁ, ପବିତ୍ର ମନ୍ଦିର ଭିତରେ ବସି, ବାହାରେ ବସି, ଶୀଘ୍ର ଯେପରି ମୁଁ ଚାଲିଯିବି, ମୋର ଅନ୍ୟାନ୍ୟ କାମ ଅଛି, ବିଭିନ୍ନ କାମରେ ଲିପ୍ତ ହେବା ପାଇଁ ମଧ୍ୟ ଭାଗରୁ ମଧ୍ୟ ଆଉ ସେବା ଉପାସନାରୁ ଚାଲିଯାଆନ୍ତି। ବଡ଼ ଦୁଃଖର ବିଷୟ। ଏହା କେଉଁ ପ୍ରକାର ସେବା ଉପାସନା ମନ୍ଦିର ଭିତରେ? ଅଶୋଭନୀୟ ଏହି ପ୍ରକାର ବିଶୃଙ୍ଖଳା କରିବା। କେତେ ଲୋକ କହୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଗିର୍ଜା ଘର ବନ୍ଦ ହୋଇଯାଇଛି, ଆଉ 10 ବର୍ଷ ବନ୍ଦ ହେଲେ ବି ଭଲ। ଦେଖନ୍ତୁ କି ପ୍ରକାର ମନୋଭାବ ଅନ୍ୟମାନଙ୍କର ଅଛି। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁଙ୍କ ମନ୍ଦିର ଭିତରେ ପ୍ରବେଶ କରିବା ବଡ଼ ଗୌରବର ବିଷୟ। ଆରାଧନା କରିବା, ପ୍ରଶଂସା କରିବା କେଡ଼େ ଆନନ୍ଦର ବିଷୟ, ଆଶୀର୍ବାଦର ବିଷୟ। ହବକୁକ 2 ଅଧ୍ୟାୟ 20 ପଦରେ ଲେଖାଯାଏ, ମାତ୍ର ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ ନୀରବ ହୋଇ ରହନ୍ତୁ। କି ଗଭୀର ବିଶ୍ୱାସ! ସଦାପ୍ରଭୁ ତାଙ୍କ ପବିତ୍ର ମନ୍ଦିରରେ ଅଛନ୍ତି। ଆମେ କି ପ୍ରକାର ବିଶ୍ୱାସ ନେଇ ଆଜି ଗିର୍ଜା ଉପାସନାକୁ ଯାଉଛୁ, ପବିତ୍ର ମନ୍ଦିରକୁ ଯାଉଛୁ? ସକାରାତ୍ମକ ଭାବରେ ନା ନକାରାତ୍ମକ ଭାବରେ? ନୀରବରେ ବସୁଛୁ ନା ବିଶୃଙ୍ଖଳା କରୁଛୁ? ଆଜି ଆମମାନଙ୍କର ଆତ୍ମିକ ଜୀବନକୁ ଆମମାନେ ଦେଖୁ, ଆମମାନେ ପରୀକ୍ଷା ନିରୀକ୍ଷା କରୁ। ଭୟଙ୍କର ବିଷୟ, ସଦାପ୍ରଭୁ ପରମେଶ୍ୱର ଆପଣା ମନ୍ଦିରରେ ଅଛନ୍ତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ଆତ୍ମିକ ମନ୍ଦିରରେ ଅଛନ୍ତି। ଆଜି ଆମମାନଙ୍କର ଆତ୍ମାକୁ କି ପ୍ରକାର ପରିଚାଳିତ କରୁଛୁ? ପବିତ୍ର ମନ୍ଦିର ବାହାରେ, ଆତ୍ମିକ ମନ୍ଦିର ବାହାରେ ନା ଭିତରେ, ତାହା ମଧ୍ୟ ଆମମାନେ ପରୀକ୍ଷା ନିରୀକ୍ଷା କରି ଜାଣୁ। ତେଣୁ ଯୋହନ 2 ଅଧ୍ୟାୟ 14 ପଦରେ କେଡ଼େ ଗଭୀର ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ। ନିଜେ ଆମମାନଙ୍କର ପରିତ୍ରାଣକର୍ତ୍ତା, ଯାହାଙ୍କର ଜନ୍ମଦିନ ଆମମାନେ ପାଳନ କରୁଛୁ, ସେ କ'ଣ କରିଛନ୍ତି ଦେଖନ୍ତୁ। ପବିତ୍ର ମନ୍ଦିରରୁ ସେ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। ସେଦିନ କାପ୍ତା ବ୍ୟବସାୟୀ, ମେଷ ବ୍ୟବସାୟୀ, ଗୋରୁ ବ୍ୟବସାୟୀ, ବିଭିନ୍ନ ପ୍ରକାର ମୁଦ୍ରା ବ୍ୟବସାୟୀ, ଯେଉଁମାନେ ସବୁ ଆଡ୍ଡା ଜମାଇଥିଲେ, ବ୍ୟବସାୟ କେନ୍ଦ୍ର କରିଥିଲେ, ପ୍ରିୟ ବନ୍ଧୁଗଣ, ସେମାନଙ୍କୁ ସ୍ୱୟଂ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋରଡ଼ା ବନାଇ ସମସ୍ତଙ୍କୁ ବାହାର କରିଦେଲେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିବାକୁ ଯାଇ ଆଜି ଜାଗତିକତାରେ ଆମମାନେ ମାତିଛୁ। ଆଜି ଖ୍ରୀଷ୍ଟଙ୍କୁ କେଉଁଠାରେ ସ୍ଥାନ ଦେଇଛୁ? ଆଜି ଅନେକ ଆତ୍ମିକ ବିଷୟ ଦେଖା ନଯାଇ ପ୍ରଭୁଙ୍କ ମନ୍ଦିରରେ ଆଉ ବାହ୍ୟିକ ବିଷୟ ବିଶେଷ ଭାବରେ ଦେଖାଯାଇଥାଏ, ଫଳରେ ପବିତ୍ରତା ନଷ୍ଟ ହୋଇଥାଏ। ବନ୍ଧୁଗଣ, ଆମମାନେ ମଧ୍ୟ ଏହି ପବିତ୍ରତାକୁ ଯଦି ନଷ୍ଟ କରିବା, ଜାଣିଶୁଣି ଯଦି ଆମମାନେ ଏହି ପ୍ରକାର ପରିଚାଳିତ ହେବା, ତେବେ ନିଶ୍ଚୟ ଆମମାନଙ୍କର ପରିତ୍ରାଣକର୍ତ୍ତା, ଯାହାର ଜନ୍ମଦିନ ଆମମାନେ ପାଳନ କରୁଛୁ, ସେ ଆମମାନଙ୍କୁ ପ୍ରହାର କରିବେ, ଆମମାନେ ପ୍ରହାରିତ ହେବା। ଆଜି ଆମମାନେ ପ୍ରହାରିତ ହେବାକୁ ଚାହୁଁ କି? ଏହି ପ୍ରକାର କର୍ମରେ ଯଦି ଆମମାନେ ଲିପ୍ତ, ତେବେ ନିଶ୍ଚୟ ଆମମାନେ ପ୍ରହାରିତ ହେବା। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଗୃହରେ ପ୍ରବେଶ କରୁ, ନୀରବ ରହୁ, ପବିତ୍ରତା ରକ୍ଷା କରୁ, ଧୈର୍ଯ୍ୟ ସହକାରେ ପ୍ରଭୁଙ୍କ ପବିତ୍ର ଚରଣ ତଳେ ଆମମାନେ ବସି ଆରାଧନା କରୁ। ମନ୍ଦିର ଭିତରେ ପ୍ରବେଶ କଲେ କେଉଁ ପ୍ରକାର ଆଶୀର୍ବାଦ ମିଳେ, ଉପାସନା ସଙ୍ଗୀତ 190 ପୃଷ୍ଠାରେ ସଙ୍ଗୀତ ମାଧ୍ୟମରେ ପ୍ରଭୁ ଭକ୍ତ ବର୍ଣ୍ଣନା କରିଛନ୍ତି। ଘୋଷା ପଦଟି ପ୍ରକାଶ କରେ, ପ୍ରଭୁ ମନ୍ଦିରେ ମୁହିଁ ପ୍ରବେଶିଲେ ବହୁବିଧ ଲାଭ ମିଳଇ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ମନ୍ଦିର ଭିତରେ ପ୍ରବେଶ କରିବା ଦ୍ୱାରା ବହୁବିଧ ବିଭିନ୍ନ ପ୍ରକାର ଲାଭ ଅଛି। ଶାରୀରିକ, ମାନସିକ, ଆତ୍ମିକ, ଏପରିକି ଜାଗତିକ ଲାଭ ମଧ୍ୟ ଅଛି। ପ୍ରଭୁ ମନ୍ଦିରରେ ଅଛନ୍ତି। ସାମୂହିକ ଉପାସନାର ଗୁରୁତ୍ୱ ଅଛି, ସାମୂହିକ ଉପାସନାର ଶକ୍ତି ଅଛି। ଆମମାନେ ଜାଣୁ, ସେଦିନ ସାମୂହିକ ଉପାସନା କରୁଥିଲେ, ପିତର ବନ୍ଦୀରୁ ମୁକ୍ତି ପାଇଲେ। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ବିଷୟ ଘଟଣା ଘଟିଯାଇଛି। ସାମୂହିକ ଉପାସନାରେ ପ୍ରଭୁ ପ୍ରତାପରେ ପରିପୂର୍ଣ୍ଣ ହୁଅନ୍ତି ତାଙ୍କର ଗୌରବ କରିବା ଦ୍ୱାରା। ଆଜି ଆମ୍ଭମାନଙ୍କ ଜୀବନରେ ଆତ୍ମିକ ବିଷୟ ଗୁଡ଼ିକ ଲାଭ କରିବା ପାଇଁ ହେଲେ ଆମ୍ଭେମାନେ ପ୍ରଭୁଙ୍କ ମନ୍ଦିରକୁ ପ୍ରେମ କରିବା, ପ୍ରବେଶ କରିବା, ତାଙ୍କୁ ନୀରବରେ ତାଙ୍କରି ଚରଣ ତଳେ ଆରାଧନା କରିବା, ଆଶୀର୍ବାଦରେ ପରିପୂର୍ଣ୍ଣ ହୋଇ ଫେରିଯିବା। ଦ୍ୱିତୀୟରେ, ପଣ୍ଡିତମାନେ ଯୀଶୁଙ୍କୁ ଦେଖିଲେ ବା ଦର୍ଶନ କଲେ। ଗୀତ 11:7ରେ ଲେଖାଯାଏ, ସରଳ ଲୋକ ଈଶ୍ୱରଙ୍କର ଦର୍ଶନ ପାଇବ। ମାଥ୍ୟୁ 5:8ରେ ଲେଖାଯାଏ, ଶୁଦ୍ଧଚିତ୍ତ ଲୋକ ଈଶ୍ୱରଙ୍କ ଦର୍ଶନ ପାଇବ। ପ୍ରିୟ ବନ୍ଧୁଗଣ, ଆମମାନେ ଦେଖୁ ସେଦିନ ଲୂକ 2 ଅଧ୍ୟାୟ 25ରୁ 30 ପଦ ପାଠ କଲେ ଜାଣିପାରିବା, ସିମିୟନଙ୍କ ବିଷୟ ଲେଖାଯାଇଛି, ଆପଣମାନେ ମଧ୍ୟ ଜାଣନ୍ତି। ପୁଣି 2 ଅଧ୍ୟାୟ 36ରୁ 38 ପଦରେ ମଧ୍ୟ ଲେଖାଯାଇଛି ହାନାଙ୍କ ବିଷୟ। ଏ ବିଷୟରେ ମଧ୍ୟ ଆମମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀ ଭାବରେ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଏହା ଅତି ସୁପରିଚିତ ବିଷୟ। ଏମାନଙ୍କ ବିଷୟ ଆମମାନେ ଜାଣିଛୁ, ସିମିୟନଙ୍କ ବିଷୟ ଜାଣିଛୁ, ଆମମାନେ ହାନାଙ୍କ ବିଷୟ ଜାଣିଛୁ। ଏମାନେ କି ପ୍ରକାର ଭାବରେ ପରିତ୍ରାଣକର୍ତ୍ତାଙ୍କର ସେଇ ଜନ୍ମଦିନକୁ, ତାଙ୍କର ସେଇ ଜନ୍ମକୁ ଅପେକ୍ଷା କରିଥିଲେ, ଶୁଦ୍ଧଚିତ ଥିଲେ, ଏମାନେ ସରଳ ଥିଲେ, ପ୍ରଭୁ ଯୀଶୁଙ୍କର ଦର୍ଶନ ପାଇଲେ। ପଣ୍ଡିତମାନେ ସେମାନେ ମଧ୍ୟ ସରଳଚିତ ଲୋକ, ଦର୍ଶନ କଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଦର୍ଶନ ସେମାନେ ଶୁଦ୍ଧଚିତ୍ତ ସରଳ ଥିବାରୁ ପାଇଲେ। ଏଥିରୁ ଜଣାଯାଏ, କୁଟିଳ ଏବଂ ଅଶୁଦ୍ଧ ବା ଅପବିତ୍ର ବ୍ୟକ୍ତି ପ୍ରଭୁଙ୍କର ଦର୍ଶନ ପାଇପାରିବ ନାହିଁ। ବନ୍ଧୁଗଣ, ନିଜକୁ ପରୀକ୍ଷା କରୁ, ମୁଁ ପ୍ରଭୁଙ୍କର ଦର୍ଶନ ଲାଭ କରିବାକୁ ଯୋଗ୍ୟ ନା ଅଯୋଗ୍ୟ? ଆମ୍ଭମାନଙ୍କର ଦର୍ଶନ କ'ଣ? ଆଜି ଆମମାନେ ବଡ଼ଦିନ ପାଳନ ଅବସରରେ ଯେତେବେଳେ ପବିତ୍ର ମନ୍ଦିରକୁ ଆସୁ, ଦୁଇଟି ବିଷୟ ଆମମାନଙ୍କର ଥାଏ, ଦର୍ଶନ ଏବଂ ପ୍ରଦର୍ଶନ। ଦର୍ଶନ କ'ଣ? କିଏ କି ପ୍ରକାର ପୋଷାକ ପିନ୍ଧିଛି, କିଏ କି ପ୍ରକାର ରୂପରେ ଆସିଛି, କିଏ କି ପ୍ରକାର ଅଳଙ୍କାରରେ ଭୂଷିତ, କିଏ କି ପ୍ରକାର ଭାବରେ ନିଜକୁ ସଜେଇଛି, ତାହା ଗୋଟେ ଆମମାନଙ୍କର ଚକ୍ଷୁ ଦର୍ଶନ କରିଥାଏ। ଏହା ଗୋଟେ ଦର୍ଶନ। ଦ୍ୱିତୀୟରେ ପ୍ରଦର୍ଶନ, ନିଜକୁ ମଧ୍ୟ ଆମମାନେ ପ୍ରଦର୍ଶନ କରିଥାଉ। ମୁଁ ଆଜି କ'ଣ ପିନ୍ଧିଛି, କି ପ୍ରକାର ଅଳଙ୍କାରରେ ମୁଁ ଭୂଷିତ ହେଇଛି, ମୁଁ ମଧ୍ୟ ଅନ୍ୟମାନଙ୍କୁ ପ୍ରଦର୍ଶନ କରୁଛି। ଦର୍ଶନ, ପ୍ରଦର୍ଶନ, ଏହି ଦୁଇଟି ବିଷୟ ନେଇ ଆମମାନେ ଆସିଥାଉ। ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଆମମାନେ ନିଜକୁ ଯୋଗ୍ୟ ମଣୁ କି? ପଣ୍ଡିତମାନେ କି ସୁନ୍ଦର ଭାବରେ ଶିଶୁ ଯୀଶୁଙ୍କୁ ଦର୍ଶନ କଲେ। ହଁ, ଆଜି ଆହୁରି ଗୋଟିଏ ସୁନ୍ଦର ବିଷୟ ଲେଖାଯାଏ, ଆମମାନେ ସେଇ ବାହ୍ୟକ ବିଷୟ ଦର୍ଶନ ନ କରୁ, ବାହ୍ୟକ ବିଷୟ ପ୍ରଦର୍ଶନ ନ କରୁ, ଆମମାନଙ୍କର ଲକ୍ଷ୍ୟ ଯୀଶୁଙ୍କୁ ଦର୍ଶନ କରିବା। 2020 ବର୍ଷ ତଳେ ପ୍ରଭୁ ଜନ୍ମିଥିଲେ, ଆଜି ଆତ୍ମିକ ଭାବରେ ଜନ୍ମିଛନ୍ତି। ଆମମାନଙ୍କ ଅନ୍ତର ମଧ୍ୟରେ ଯୀଶୁ ଜନ୍ମିଛନ୍ତି କି? ଆଜି ଆତ୍ମିକ ଭାବରେ ଆମମାନେ ଯୀଶୁଙ୍କୁ ଦର୍ଶନ କରୁଛୁ କି? ଦର୍ଶନ ପାଇଁ ଆସିଅଛୁ କି? ଆମମାନଙ୍କର ସେଇ ଆତ୍ମିକ ଚକ୍ଷୁ ସେଇ ଯୀଶୁଙ୍କୁ ଦର୍ଶନ କରୁଅଛି କି? ଆମମାନେ ନିଜେ ନିଜେ ମର୍ମେ ମର୍ମେ ଅନୁଭବ କରିପାରିବା, ଚିନ୍ତା କରିପାରିବା। ଆଜି ଆତ୍ମିକ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଆଜି ସେ ଶିଶୁ ନୁହନ୍ତି, ଆଜି ଜଣେ ରାଜାମାନଙ୍କର ରାଜା, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ, ତାଙ୍କୁ ଆମମାନେ ଆତ୍ମିକ ଭାବରେ ଦର୍ଶନ କରୁ। ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଯୋଏଲ 2 ଅଧ୍ୟାୟ 28 ପଦରେ ଏବଂ ପ୍ରେରିତ 2:17 ପଦ ପାଠ କଲେ ଜଣାଯାଏ, ମୁଁ ଅବଶ୍ୟ ପାଠ କରୁନାହିଁ, ସେଠାରେ ଲେଖାଯାଇଛି ଯୁବାମାନେ ଦର୍ଶନ ପାଇବେ, ଯୁବାମାନେ ଦର୍ଶନ ପାଇବେ। ପଣ୍ଡିତମାନଙ୍କ ମଧ୍ୟରୁ ଜଣେ ଯୁବା ଲୋକ ଥିଲେ। ଯୁବାମାନେ ହେଉଛନ୍ତି ମଣ୍ଡଳୀର ମେରୁଦଣ୍ଡ ଏବଂ ଭବିଷ୍ୟତ। ଏଇ ଯୁବା ଯୁବତୀ ଭାଇ ଭଉଣୀମାନେ ମଣ୍ଡଳୀ ଗଠନରେ ସେମାନଙ୍କର ମୁଖ୍ୟ ଭୂମିକା ରହିଛି। ତେବେ ଦର୍ଶନ ଠିକ୍ ଥିବାକୁ ହେବ, ପବିତ୍ର, ଶୁଦ୍ଧ, ନିର୍ମଳ ଓ ପ୍ରଭୁ ଭୟ ରହିବା ଉଚିତ। ନଚେତ୍ ଦର୍ଶନ ବିପରୀତ ହେଲେ ସବୁ ଭ୍ରଷ୍ଟ ହୁଏ। ଖ୍ରୀଷ୍ଟରେ ଭାଇ ଭଉଣୀମାନେ ଏବଂ ଯୁବା ଯୁବତୀ ଭାଇ ଭଉଣୀମାନେ, ହିତୋପଦେଶ 4:25ରେ ଲେଖାଯାଏ, ତୁମ ଚକ୍ଷୁ ଆଗକୁ ଦୃଷ୍ଟି କରୁ ଓ ତୁମ ଚକ୍ଷୁର ପତା ତୁମ ସମ୍ମୁଖରେ ସଳଖ ଭାବରେ ଅନାଉ। ବନ୍ଧୁଗଣ, ଆଜି ସମସ୍ତେ ଯୁବା ଯୁବତୀ ହୁଅନ୍ତୁ, ଆମମାନେ ବଡ଼ମାନେ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ତୁମର ଚକ୍ଷୁ ସଳଖ ଅନାଉ, ସିଧା ଅନାଉ। ଚାଲିବା ଠାରୁ ଆରମ୍ଭ କରି ଯାନବାହନ ପର୍ଯ୍ୟନ୍ତ ସିଧା ସଳଖ ଅନାଉ। ଯଦି ଦକ୍ଷିଣ ବାମକୁ ଅନାଉ, ତେବେ ନିଶ୍ଚୟ ଦୁର୍ଘଟଣା, ବିପଦଗ୍ରସ୍ତ ହେବା, ଯାହାକି ଧନ ଜୀବନ ଚାଲିଯିବ। ଠିକ୍ ସେଇଭଳି ଆଜି ଆମମାନେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ, ନବଜାତ ଯୀଶୁ ଯାହା ଆମମାନେ ଭାବିଥାଉ 2020 ବର୍ଷ ତଳର ଘଟଣା, ସାନ ଶିଶୁ ନୁହନ୍ତି। ଆଜି ଯୀଶୁଙ୍କୁ ଆମମାନେ ଆତ୍ମିକ ଭାବରେ ଦର୍ଶନ କରୁ, ସିଧା ଅନାଉ, ଯୀଶୁଙ୍କୁ ଲକ୍ଷ୍ୟ କରୁ। ପ୍ରେରିତ ପାଉଲ କହିଲେ, ମୁଁ ଯୀଶୁଙ୍କୁ ଲକ୍ଷ୍ୟ କରି ଧାବମାନ ହେଉଛି।
ସେଇ ପଣ ପାଇବା ନିମନ୍ତେ ଆଜି ଯୀଶୁଙ୍କୁ ଲକ୍ଷ୍ୟ କରି ଆମେ ଧାବମାନ ହେବା, ଯୀଶୁଙ୍କୁ ସଳଖ ନେଇବା। ଆମମାନଙ୍କର ଆତ୍ମିକ ଚକ୍ଷୁ ତାଙ୍କ ଉପରେ ନିବିଷ୍ଟ ରହୁ, ତାଙ୍କ ଆଡ଼କୁ ହିଁ ଆମମାନଙ୍କର ଏଇ ଆତ୍ମିକ ଚକ୍ଷୁ ଦୃଷ୍ଟିପାତ କରୁ। ପ୍ରିୟ ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଆଜି ଜଗତରେ, ହଁ, ବର୍ତ୍ତମାନ ଯୁଗରେ ସବୁଆଡ଼େ ଭୟଙ୍କର ପରିସ୍ଥିତି, ଅନୈତିକତାର କାର୍ଯ୍ୟଗୁଡ଼ିକ ଦୃଶ୍ୟମାନ ହେଉଛି। ଅତ୍ୟାଚାର, ଦୁଷ୍କର୍ମ, ହତ୍ୟା, ଟିଭି ଚ୍ୟାନେଲରେ ଚଳଚ୍ଚିତ୍ର, ଭିଡ଼ିଓ, ଅଶ୍ଳୀଳ ଛବି, ଏ ସମସ୍ତ ଦର୍ଶନ ମନୁଷ୍ୟକୁ ପଶୁଠାରୁ ହୀନ କରିଦେଉଛି। ଏହି ଦର୍ଶନ ପ୍ରତି ସାବଧାନ। ଆଜି ମଣ୍ଡଳୀରେ ଆମର ଏବଂ ଯୁବା ଯୁବତୀମାନଙ୍କର ଦର୍ଶନ କ'ଣ? ପ୍ରଭୁଙ୍କ ପ୍ରତି ନା ଅସାର ଜଗତର ଏଇ ଅଶ୍ଳୀଳ ଦୁଷ୍କର୍ମ, ଅତ୍ୟାଚାର, ବ୍ୟଭିଚାର, ନରହତ୍ୟା, ଅଶ୍ଳୀଳ ଛବି, ଏ ପ୍ରତି ଦର୍ଶନ ଆମମାନଙ୍କର ଚକ୍ଷୁ? ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଅସାର ଦର୍ଶନ ଦ୍ୱାରା ଯୁବା ଯୁବତୀ ତଥା ବଡ଼ମାନେ ମଧ୍ୟ ନିଜ ଜୀବନକୁ ପତନମୁଖକୁ ଆଡ଼କୁ ନେଇଯାଆନ୍ତି, ପତନମୁଖୀ ହେଉଛନ୍ତି। ସାବଧାନ, ସାବଧାନ। ଆଜି ଆମମାନେ ଯୀଶୁଙ୍କ ଜନ୍ମଦିନ ପାଳନ କରିବା ପାଇଁ ଆସିଅଛୁ। ଯୀଶୁଙ୍କୁ ଦର୍ଶନ କରୁ, ଆତ୍ମିକ ଭାବରେ ଯୀଶୁଙ୍କୁ ଦର୍ଶନ କରୁ। ଆମମାନଙ୍କର ଆତ୍ମିକ ଚକ୍ଷୁ ତାଙ୍କ ଉପରେ ନିବଦ୍ଧ ରହୁ, ତେବେ ଲକ୍ଷ୍ୟଭ୍ରଷ୍ଟ ହେବା ନାହିଁ। ଆତ୍ମିକ ଜୀବନରେ ଆଶୀର୍ବାଦ ପାଇବା, ଲାଭବାନ ହେବା, ସେହି ପରିତ୍ରାଣକର୍ତ୍ତାଙ୍କୁ ଦେଖି ପରିତ୍ରାଣର ଅଧିକାରୀ ହେବା। ସିମିୟନ ଏବଂ ହାନା ପରିତ୍ରାଣର ଅଧିକାରୀ ଅଧିକାରିଣୀ ହେଲେ। ସେମାନଙ୍କର ଶୁଦ୍ଧଚିତ୍ତ ଥିଲା, ଲକ୍ଷ୍ୟ ଥିଲା ଯୀଶୁଙ୍କୁ ଦେଖିବା ପାଇଁ, ସେମାନେ ଦେଖିଲେ। ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଆଜି ଆମମାନେ ସେଇ ଖ୍ରୀଷ୍ଟ ପ୍ରଭୁଙ୍କୁ ଦେଖୁ, ଆଶୀର୍ବାଦ ପ୍ରାପ୍ତ ହେଉ ଏବଂ ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ବହନ କରୁ। ତୃତୀୟ ବିଷୟ ହେଲା, ପଣ୍ଡିତମାନେ ଯୀଶୁଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଇଂରାଜୀରେ କୁହାଯାଏ ୱର୍ସିପ୍ଡ, ଉପାସନା କଲେ। ଈଶ୍ୱର ଏକମାତ୍ର ଉପାସନାକୁ ଯୋଗ୍ୟ। ପ୍ରକାଶିତ 22 ଅଧ୍ୟାୟ 8-9 ପଦରେ ଲେଖାଯାଏ, ସେଠାରେ ଲେଖାଯାଏ, ଈଶ୍ୱରଙ୍କୁ ପ୍ରଣାମ କର, ଈଶ୍ୱରଙ୍କୁ ଉପାସନା କର। କୌଣସି ବ୍ୟକ୍ତିଙ୍କୁ ନୁହେଁ, କୌଣସି ଦୂତଙ୍କୁ ନୁହେଁ, କୌଣସି ମୂର୍ତ୍ତି ପୂଜା ନୁହେଁ, କୌଣସି ଅନ୍ୟ କୌଣସି ଦେବତା ନୁହେଁ, କେବଳ ଈଶ୍ୱରଙ୍କୁ ଉପାସନା କର, ପ୍ରଣାମ କର। ସେଦିନ ଯୀଶୁଙ୍କୁ ଶୈତାନ ପରୀକ୍ଷା କରିଥିଲା, ମୋତେ ପ୍ରଣାମ କର, ଏ ସବୁ ଜଗତ ଦେଇଦେବି। କିନ୍ତୁ ପ୍ରଭୁ କହିଲେ, ଆପଣା ପ୍ରଭୁ ଈଶ୍ୱରଙ୍କୁ ପ୍ରଣାମ କର। କେବଳ ଯୋଗ୍ୟବାନ ଯିହୋବା ପରମେଶ୍ୱର ସ୍ୱୟମ୍ଭୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧିକାରୀ, ଆମମାନଙ୍କର ସ୍ରଷ୍ଟା, ତାଙ୍କୁ ପ୍ରଣାମ କର। ପରିତ୍ରାଣକର୍ତ୍ତାଙ୍କୁ ପ୍ରଣାମ କର, ଯୀଶୁଙ୍କୁ ପ୍ରଣାମ କର, ଯୀଶୁଙ୍କୁ ଉପାସନା କର। କୌଣସି ବ୍ୟକ୍ତି ବିଶେଷ ନୁହେଁ। ପ୍ରିୟ ବନ୍ଧୁଗଣ, ଯିହୋଶୂୟ 24 ଅଧ୍ୟାୟ 15 ଓ 24 ପଦରେ ଲେଖାଯାଏ, ଯିହୋଶୂୟ ଏବଂ ଇସ୍ରାଏଲ ଲୋକମାନେ ସମସ୍ତେ କହିଲେ, ଆମ୍ଭେମାନେ ସଦାପ୍ରଭୁଙ୍କର ସେବା କରିବୁ, ସଦାପ୍ରଭୁଙ୍କର ଉପାସନା କରିବୁ। ଗୀତ 96 8-9 ପଦରେ ଲେଖାଯାଏ, ପ୍ରଥମ ବଂଶାବଳୀ 16:29ରେ ଲେଖାଯାଏ, ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଉପାସନା କର। ପବିତ୍ରତାର ସୌନ୍ଦର୍ଯ୍ୟରେ, କାରଣ ସଦାପ୍ରଭୁ କହିଲେ, ଆମ୍ଭେ ପବିତ୍ର, ତୁମ୍ଭେମାନେ ପବିତ୍ର ହୁଅ। ଲେବୀ 11 ଅଧ୍ୟାୟ 45 ପଦରେ ଲେଖାଯାଏ, 20:7 ପଦରେ ଲେଖାଯାଏ, ଆମ୍ଭେ ପବିତ୍ର, ତୁମ୍ଭେ ପବିତ୍ର ହୁଅ। ପ୍ରିୟ ବନ୍ଧୁଗଣ, ଅପବିତ୍ର ବ୍ୟକ୍ତି, ଅଶୁଦ୍ଧ ବ୍ୟକ୍ତି ପ୍ରଭୁଙ୍କର ଉପାସନା କରିପାରିବ ନାହିଁ। ଯୋହନ 4:24ରେ ଲେଖାଯାଏ, ଆତ୍ମାରେ ଓ ସତ୍ୟରେ ତାହାଙ୍କର ଉପାସନା କର। ମନୁଷ୍ୟକୁ ଅପବିତ୍ର କ'ଣ କରେ? ମାଥ୍ୟୁ 15 ଅଧ୍ୟାୟ 10, 11 ପଦ ପାଠ କଲେ ଆମମାନେ ଜାଣୁ, ଚୋରି, ନରହତ୍ୟା, ବ୍ୟଭିଚାର, ମିଥ୍ୟା ଏସବୁ କାର୍ଯ୍ୟରେ ଯେଉଁମାନେ ଲିପ୍ତ, ସେମାନେ ସଦାପ୍ରଭୁଙ୍କର ଉପାସନା କରିପାରିବେ ନାହିଁ। ଅପବିତ୍ର, ଯାହାକି ଅନ୍ତର ମଧ୍ୟରୁ ବାହାର ହୁଏ। ଖାଦ୍ୟ ଉଦରକୁ ଯାଏ, କିନ୍ତୁ ଅନ୍ତର ମଧ୍ୟରୁ ଯେଉଁ ସବୁ ଏଇ ସମସ୍ତ ସାଇତାନିକ କାର୍ଯ୍ୟଗୁଡ଼ିକ ବାହାରେ, ଅପବିତ୍ର ବିଷୟଗୁଡ଼ିକ ବାହାରେ, ସେହି ପ୍ରକାର ବ୍ୟକ୍ତିମାନେ ସଦାପ୍ରଭୁଙ୍କ ନିକଟରେ ସେମାନେ ଉପାସନା କରିପାରିବେ ନାହିଁ। ଆଜି ମୋର ଅନ୍ତର କି ପ୍ରକାର, ଶୁଚି ନା ଅଶୁଚି, ପବିତ୍ର ନା ଅପବିତ୍ର? ଶାରୀରିକ ଅଭିଳାଷୀ ଓ ମିଥ୍ୟାବାଦୀ ପ୍ରଭୁଙ୍କର ଉପାସନା କରିପାରିବ ନାହିଁ। ଏସବୁ ସଦାପ୍ରଭୁଙ୍କର ଘୃଣାର ବିଷୟ। ପ୍ରିୟ ବନ୍ଧୁଗଣ, ଆଦମ ଏବଂ ହବା ଶାରୀରିକ ଅଭିଳାଷୀ ଥିଲେ, ମିଥ୍ୟା କହିଲେ, ଫଳରେ ଏଦନ ଉଦ୍ୟାନରୁ ଏବଂ ପ୍ରଭୁଙ୍କ ସମ୍ମୁଖରୁ ତଡ଼ା ଖାଇଲେ। ପୁଣି ପ୍ରେରିତ 5 ଅଧ୍ୟାୟ 1ରୁ 11 ପଦରେ ହନାନୀୟ ସଫିରାଙ୍କ ବିଷୟ ଆମେ ଦେଖୁ। ଜମି ବିକ୍ରୟ କରି ମିଥ୍ୟା କଥା କହିଲେ, ହଁ ଏତିକିରେ ବିକ୍ରୟ କରିଛୁ ବୋଲି ମିଥ୍ୟା କହିବାରୁ ସଙ୍ଗେ ସଙ୍ଗେ ସେଠାରେ ହିଁ ସେମାନେ ମୃତ୍ୟୁବରଣ କଲେ। ବନ୍ଧୁଗଣ, ଭୟଙ୍କର ବିଷୟ ଅପବିତ୍ରତା, ମିଥ୍ୟା ଭୟଙ୍କର ବିଷୟ ପ୍ରଭୁଙ୍କ ସମ୍ମୁଖରେ। ଆଜି ଆମମାନେ ଅନେକ ସମୟରେ ମିଥ୍ୟା ସାକ୍ଷ୍ୟ ଦେଇଥାଉ, ମିଥ୍ୟା ବିଷୟ ଆମମାନେ ଉପସ୍ଥାପନା କରିଥାଉ, ମିଥ୍ୟା କହିଥାଉ, ଅପବିତ୍ର କର୍ମ କରିଥାଉ, ଅଶୁଚି ହୋଇଥାଉ। ନିଜ ଶରୀର ଆତ୍ମାକୁ ଆମମାନେ ମନ୍ଦ ମଇଳା ବିଭିନ୍ନ ପ୍ରକାର ଅଶୁଚିତାରେ ଭ୍ରଷ୍ଟ କରିଥାଉ। ଫଳରେ ଆଜି ପ୍ରଭୁଙ୍କଠାରୁ ବହୁ ଦୂରକୁ ଚାଲିଯାଉ। ରୋମୀ 12:1 ପଦରେ ଲେଖାଯାଏ, ଖ୍ରୀଷ୍ଟ ବିଶ୍ୱାସୀର ଯୁକ୍ତିଯୁକ୍ତ ଉପାସନା ନିଜକୁ ସୁଗ୍ରାହ୍ୟ ସଜୀବ ବଳି ରୂପେ ଉତ୍ସର୍ଗ କର। ବିଶ୍ୱାସୀର ଜୀବନ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ, ସମର୍ପିତ ଏବଂ ଅନୁଗତ ଓ ବାଧ୍ୟତାର ଜୀବନ ହେବାକୁ ପଡ଼ିବ। ପୁରାତନ ନିୟମରେ ଆମମାନେ ଦେଖୁ, ଯେତେବେଳେ ପଶୁକୁ ଯାଜକଙ୍କ ନିକଟରେ ସମର୍ପଣ କରାଯାଏ, ଯାଜକ ତାହା ସେଇ ପଶୁ ସମ୍ପୂର୍ଣ୍ଣ ସମର୍ପିତ ହୁଏ, ତାଙ୍କୁ ସେ ବଳି ଉତ୍ସର୍ଗ କରନ୍ତି, ଦଗ୍ଧ କରନ୍ତି, ସମ୍ପୂର୍ଣ୍ଣ ସେଇ ପଶୁ ଶୂନ୍ୟ ହେଇଗଲା। ସେଇଭଳି ଆତ୍ମିକ ଜୀବନରେ ଆମମାନେ ମନ୍ଦ ମଇଳା ଅପବିତ୍ର ବିଷୟକୁ ଶୂନ୍ୟ କରିବାକୁ ପଡ଼ିବ। ପବିତ୍ରତାର ସୌନ୍ଦର୍ଯ୍ୟରେ ତାଙ୍କର ସେବା କରି ଆମମାନେ ପ୍ରଭୁଙ୍କ ନିମନ୍ତେ ସମର୍ପିତ, ଉତ୍ସର୍ଗୀକୃତ, ତାଙ୍କର ଅନୁଗତ ନିଜକୁ ଶୂନ୍ୟ କରିବାକୁ ପଡ଼ିବ। ଅନେକ ସମୟରେ ଆମମାନଙ୍କ ଜୀବନରେ ଦୁଃଖ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ତାଡ଼ନା ଆସିବ। ଯେଭଳିକି ପ୍ରେରିତ ପାଉଲ କହିଲେ, ମୁଁ ତ ଆଉ ନୁହେଁ, ମୋ ଅନ୍ତରରେ ପ୍ରଭୁ ଖ୍ରୀଷ୍ଟ। ଆଜି ଶୂନ୍ୟ କଲେ ଖ୍ରୀଷ୍ଟ ବିଦ୍ୟମାନ ରହିବେ। ପ୍ରଭୁ ଯୀଶୁ ଆମ ଅନ୍ତର ମଧ୍ୟରେ ଜନ୍ମି ଆତ୍ମିକ ଭାବରେ ଆମମାନଙ୍କୁ ଶକ୍ତିଯୁକ୍ତ କରିବେ। ତାଙ୍କରି ଗୌରବାର୍ଥେ ସମର୍ପିତ, ପବିତ୍ରୀକୃତ, ଉତ୍ସର୍ଗୀକୃତ ଜୀବନ କାଟି ତାଙ୍କର ସାକ୍ଷ୍ୟ ବହନ କରିପାରିବା। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଅନ୍ତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଉ। ଆଉ ଚତୁର୍ଥ ବିଷୟ ଆମମାନେ ଦେଖୁ, ପଣ୍ଡିତମାନେ ଯୀଶୁଙ୍କୁ ଉପହାର ଦେଲେ। ପ୍ରଥମ କଥା ସୁନା, କୁନ୍ଦୁରୁ, ଗନ୍ଧରସ ଏସବୁ ଦେଲେ। ସୁନା ହେଉଛି ରାଜକୀୟ ଉପହାର, କୁନ୍ଦୁରୁ ହେଉଛି ଯାଜକୀୟ ଉପହାର, ଗନ୍ଧରସ ହେଉଛି ତାଙ୍କର ମୃତ୍ୟୁର ସମାଧିସ୍ଥ ନିମନ୍ତେ ଉପହାର। ଏହା ଭବିଷ୍ୟତ ଚିନ୍ତାଧାରାର ନିଦର୍ଶନ ଅଟେ। ପ୍ରଭୁ ଆଜି ଆମମାନଙ୍କ ଠାରୁ କି ପ୍ରକାର ଉପହାର ଚାହାନ୍ତି? ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଅନେକ ସମୟରେ ଆମମାନେ ବାଇବଲରେ ଆମମାନେ ଦେଖୁ କଇନ କି ପ୍ରକାର ଉପହାର ଦେଇଥିଲେ। ନିଜର ସମସ୍ତ ବ୍ୟବହାର କରିବା ପରେ ପୁଣି ଦ୍ୱିତୀୟରେ ନେଇ ଉତ୍ସର୍ଗ କରିଥିଲେ ତାଙ୍କର ଶସ୍ୟ। ପୁଣି ହେବଲ ପ୍ରଥମେ ଉତ୍ସର୍ଗ କରିଥିଲେ ତାଙ୍କର ପ୍ରଥମ ଜାତ ପଶୁ। କଇନଙ୍କର ଅଗ୍ରାହ୍ୟ, ହେବଲଙ୍କର ଗ୍ରାହ୍ୟ ହେଲା।
ଆଜି ଏହି ଦୁଇ ପ୍ରକାର ମନୋଭାବ ମଣ୍ଡଳୀରେ ଅଛି। ଯେଉଁମାନେ କଇନ ନ୍ୟାୟ ହଁ ଆଉ ଉପହାର ଦିଅନ୍ତି ବା ଦାନ ଦିଅନ୍ତି କି ନୈବେଦ୍ୟ ଉତ୍ସର୍ଗ କରନ୍ତି, ଅଗ୍ରାହ୍ୟ। ହେବଲଙ୍କ ଭଳି ଯଦି ଆମମାନେ ପ୍ରଥମେ ପ୍ରଭୁଙ୍କୁ ଦେଉ, ଆଶୀର୍ବାଦ ଯୁକ୍ତ ହେବା। ତେଣୁକରି ହିତ ଉପଦେଶ 3:9 ପଦ 10 ପଦରେ ଲେଖାଯାଏ, ପ୍ରଥମେ ଈଶ୍ୱରଙ୍କୁ ଦିଅ, ପ୍ରଥମେ ଈଶ୍ୱରଙ୍କୁ ଦିଅ। ସେ ଆମମାନଙ୍କ ଠାରୁ ପାଇବା ଯୋଗ୍ୟ। ସେ ଆମମାନଙ୍କୁ ସବୁ ଦେଇଛନ୍ତି, ତାଙ୍କୁ ଆମମାନେ ପ୍ରଥମେ ଦେବା, ସମୟ ଦେବା, ତାଙ୍କ ପାଇଁ ସେବା କରିବା, କର୍ମ କରିବା, ଅର୍ଥ ଦେବା, ନୈବେଦ୍ୟ ଦେବା, ପ୍ରଥମ ସ୍ଥାନ ତାଙ୍କୁ ଦେବା। ନିଶ୍ଚୟ ଆଶୀର୍ବାଦରେ ଆମମାନେ ଭୂଷିତ ହେବା। ଆଉ ଦେଖୁ ଆମମାନେ ଯାତ୍ରା 35:21 ପଦ ପାଠ କଲେ ଜାଣୁ ଯେ ସମାଗମ ତମ୍ବୁ ନିମନ୍ତେ ମୋଶା ଯେତେବେଳେ ଉପହାର ଗ୍ରହଣ କଲେ, ଲୋକେ ସ୍ୱ ଇଚ୍ଛାରେ ଦେଲେ, ଏତେ ପ୍ରଚୁର ପରିମାଣରେ ଦେଲେ। ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଆଜି ଆମମାନେ ପ୍ରଭୁଙ୍କ ପାଇଁ ସେହି ପ୍ରକାର ଦେଉ, ଆମମାନଙ୍କର ବଦାନ୍ୟ ଗୁଣ ରହୁ। ତା ସହିତ ଆହୁରି ବଡ଼ ବିଷୟ ପ୍ରଭୁ ମାଗୁଛନ୍ତି, ହୃଷ୍ଟଚିତ୍ତ ଦାତାଙ୍କୁ ପ୍ରଭୁ ଭଲ ପାଆନ୍ତି। ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ 6-8 ପଦରେ, ହିତୋପଦେଶ 23:26ରେ ସର୍ବଶ୍ରେଷ୍ଠ ଉପହାର ଆଉ ମାଗୁଛନ୍ତି, ତାହା ହେଲା, ହେ ମୋହର ପୁତ୍ର, ତୁମ୍ଭ ହୃଦୟ ମୋତେ ଦିଅ। ବନ୍ଧୁଗଣ, ଆଜି ଆମମାନେ ଯଥେଷ୍ଟ ଅର୍ଥାକାରେ ଦେଇପାରିବା, ବିଭିନ୍ନ ପ୍ରକାର ଭାବରେ ଦେଇପାରିବା ଆମମାନେ, କିନ୍ତୁ ଆମ ହୃଦୟ ଯଦି ଦେଇନାହୁଁ ତାହେଲେ ତାହା ବଡ଼ ଦୁଃଖର ବିଷୟ। ସବୁ ଆଉ ତାର ମୂଲ୍ୟହୀନ ହେଇଯିବ। ଆମେ ଟଙ୍କା ଦେବା, ସୁନା ଦେବା, ରୂପା ଦେବା, ବହୁତ ଅର୍ଥ ଦେବା, କିନ୍ତୁ ଆମ ହୃଦୟ ପ୍ରଭୁଙ୍କ ଠାରୁ ବହୁ ଦୂରରେ ଥିବ। ଆଜି ମନ୍ଦ କାର୍ଯ୍ୟରେ ଲିପ୍ତ, ଅପବିତ୍ର କାର୍ଯ୍ୟରେ ଲିପ୍ତ, ପ୍ରଭୁଙ୍କ ଖାପଛଡ଼ା ଜୀବନ, ତେବେ ସେଇ ସବୁ ଦେବାରେ କିଛି ଲାଭ ନାହିଁ। ତେଣୁ ଆମମାନେ ଜାଗତିକ କ୍ଷେତ୍ରରେ ଏହି ପ୍ରକାର ନୈବେଦ୍ୟ ଦେବା ସଙ୍ଗେ ସଙ୍ଗେ ନିଜ ହୃଦୟକୁ ମଧ୍ୟ ପ୍ରଭୁ ଅଗ୍ରାଧିକାର ଦେଉଛନ୍ତି, ତୁମ ହୃଦୟ ମୋତେ ଦିଅ। ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ମୁଁ ଏବଂ ମୋର ଦାନ ବା ଉପହାର କେଉଁ ପ୍ରକାର ଗ୍ରହଣୀୟ କି ଅଗ୍ରହଣୀୟ, ସେଥିପ୍ରତି ସାବଧାନ ହେବାକୁ ପଡ଼ିବ। ପଞ୍ଚମ ବିଷୟ 12 ପଦ ଲେଖାଯାଏ, ପଣ୍ଡିତମାନେ ବାଧ୍ୟ ହେଲେ, ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ବାଧ୍ୟ ହୋଇ ସେମାନେ ସ୍ୱଦେଶକୁ ଫେରିଗଲେ। ପଞ୍ଚମ ବିଷୟ, ସଦାପ୍ରଭୁଙ୍କ ଆଜ୍ଞାବହ ହୁଅ। ଦ୍ୱିତୀୟ ବିବରଣ ଏବଂ ଯାତ୍ରା 15 ଅଧ୍ୟାୟ 5 13:4, ଦ୍ୱିତୀୟ ବିବରଣ 13:4, ଯାତ୍ରା 19:5ରେ ଲେଖାଯାଏ, ସଦାପ୍ରଭୁଙ୍କ ଆଜ୍ଞାବହ ହୁଅ। ଆଜି ଯାହାର ଜନ୍ମଦିନ ଆମମାନେ ପାଳନ କରୁଛୁ, ତାଙ୍କର ଆଜ୍ଞାବହ ହେବା କେତେ ଦୂର ଆମମାନେ ଆଜ୍ଞାବହ ହେଉଅଛୁ? ଆଜ୍ଞାବହକାରୀ ସଦାପ୍ରଭୁଙ୍କର ସଞ୍ଚିତ ଧନ ହେବେ। ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଯାତ୍ରା 19:5ରେ ଲେଖାଯାଏ, ସଞ୍ଚିତ ଧନ ହେବେ। ସେହିପରି ବାଧ୍ୟତାର ବ୍ୟକ୍ତି ପ୍ରଭୁଙ୍କର, ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ଛାୟା ତଳେ ସଞ୍ଚିତ ଧନ ହୋଇ ସୁରକ୍ଷିତ ରହିବେ। ଶାରୀରିକ, ମାନସିକ, ଆତ୍ମିକ ଭାବରେ ପ୍ରଭୁ ସୁରକ୍ଷା ଦେବେ ଏବଂ ଆଶୀର୍ବାଦ କରିବେ। ଯେଭଳି ହଁ ଯେଉଁମାନେ ବ୍ୟାଙ୍କରେ ଯାହା କିଛି ବି ଅର୍ଥ ସଞ୍ଚିତ କରି ରଖିଛନ୍ତି, ତହିଁ ଉପରେ ସମସ୍ତଙ୍କର ଦୃଷ୍ଟି ଥାଏ, ତାହା ସୁରକ୍ଷିତ ଅବସ୍ଥାରେ ଥାଏ, ତାହା ଯେ ହଁ ନିଜ ନିଜ ନିମନ୍ତେ ବିଶେଷ ଆବଶ୍ୟକ ଦରକାରୀ ବିଷୟ। ପ୍ରଭୁଙ୍କ ପାଇଁ ସଞ୍ଚିତ ଧନ ହେଲେ ପ୍ରଭୁ ଆମକୁ ବିଶେଷ ଦରକାର କରନ୍ତି, ବ୍ୟବହାର କରନ୍ତି, ତାଙ୍କର ଗୌରବାର୍ଥେ ଆମମାନଙ୍କୁ ବ୍ୟବହାର କରି ସେ ଗୌରବାନ୍ୱିତ ହୁଅନ୍ତି ଏବଂ ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ବନ୍ଧୁଗଣ, ପ୍ରଥମ ସାମୁଏଲ 15:22ରେ ଲେଖାଯାଏ, ବଳିଦାନ ଠାରୁ ଆଜ୍ଞାବହତା ଶ୍ରେୟସ୍କର। ଆଜ୍ଞାବହ ହେବା ସବୁଠାରୁ ବଡ଼ ବିଷୟ। ବଳି ଉତ୍ସର୍ଗ କରିବା ସେଦିନ ସାଉଲଙ୍କର କଥା ମାନେ ଦେଖୁଛୁ, ଅବାଧ୍ୟ ହେଲେ, ଅବାଧ୍ୟ ହେବାରୁ ତାଙ୍କଠାରୁ ରାଜ୍ୟ ଚିରି ନେଲେ। ପ୍ରଭୁଙ୍କର ଯୋଜନା ଅବାଧ୍ୟତାରେ ଆଜି ଆମମାନେ ଯେଉଁ ଆଶୀର୍ବାଦ ପାଇବା କଥା, ସେଇ ଆଶୀର୍ବାଦରୁ ବଞ୍ଚିତ ହେବା। ଆଜ୍ଞାବହତାର ଆଦର୍ଶ ଆମମାନେ ଦେଖୁ। ନୋହ ଆଦି 7:5 ପଦରେ ଲେଖାଯାଏ, 7 ଅଧ୍ୟାୟ 5 ପଦରେ ଆଜ୍ଞାବହ ହେଲେ, ଡଙ୍ଗା ତିଆରି କଲେ ପ୍ରଭୁଙ୍କର ଆଜ୍ଞାବହ ହୋଇ, ଆଉ ଆଶୀର୍ବାଦ ଯୁକ୍ତ ହେଲେ। ତାଙ୍କ 8 ପ୍ରାଣୀ ବଞ୍ଚିଲେ, ସମସ୍ତେ ଧ୍ୱଂସ ହେଲେ। ଆଜ୍ଞାବହତାର ଆଦର୍ଶ ଏବଂ ଆଶୀର୍ବାଦ। ଅବ୍ରାହମକୁ ଆମମାନେ ଦେଖୁ ଆଦି 12 ଅଧ୍ୟାୟ 1ରୁ 4 ପଦ, ନିଜର ସମସ୍ତ ପିତା ମାତା ଇତ୍ୟାଦି ଘର ଦ୍ୱାର ସବୁ କିଛି ଛାଡ଼ି ଦେଇ ପ୍ରଭୁଙ୍କର ଆହ୍ୱାନ କ୍ରମେ ବାଧ୍ୟ ହୋଇ ସେ ଚାଲିଗଲେ। ଜଗତରେ ସେ ଜଣେ ଆଦିପିତା ଭାବରେ ନାମିତ ହେଲେ। ଆଶ୍ଚର୍ଯ୍ୟ ଆଶୀର୍ବାଦ। ଜୋସେଫ ମରିୟମଙ୍କୁ ଆମମାନେ ଦେଖୁ, ସେମାନେ ବାଧ୍ୟ ହେଲେ। ଜୋସେଫ ଏଇ ଗୋଟେ ଅତି ଲଜାକର ପରିସ୍ଥିତି ଭିତରେ ମରିୟମ ଗର୍ଭବତୀ ଅଛନ୍ତି ବୋଲି ସେ ଭାବିଥାନ୍ତେ, କେମିତି ମୁଁ ତାଙ୍କୁ ଗ୍ରହଣ କରିବି ବୋଲି ବାଧ୍ୟ ହେଲେ। ପ୍ରଭୁଙ୍କର ଆଜ୍ଞାକୁ, ଦୂତଙ୍କର ନିର୍ଦ୍ଦେଶକୁ ବାଧ୍ୟ ହେଲେ। ମରିୟମ ବାଧ୍ୟ ହେଲେ, ହଁ ମୁଁ ପ୍ରଭୁଙ୍କ ଦାସୀ, ଏହି ପ୍ରକାର ମୋ ପ୍ରତି ହେଉ। ବାଧ୍ୟ ହେଲେ। ଜଗତର ପରିତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେଲେ, ଯାହାର ଜନ୍ମ ଆଜି ସାରା ପୃଥିବୀ ପାଳନ କରୁଛି। ସାରା ପୃଥିବୀର ଯେଉଁମାନେ ବିଶ୍ୱାସୀ ବିଶ୍ୱାସିନୀ ପରିତ୍ରାଣର ଅଧିକାରୀ ହୋଇଛନ୍ତି। ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଆଜି ଆମମାନେ ବାଧ୍ୟ ହେଉ, ବାଧ୍ୟତାର ଜୀବନ ଦେଖାଯାଉ। ପଣ୍ଡିତମାନେ ବାଧ୍ୟ ହୋଇ ଦୂତଙ୍କର ନିର୍ଦ୍ଦେଶ ପାଇ ଅନ୍ୟ ପଥ ଦେଇ ସେମାନେ ଚାଲିଗଲେ। ଆଜି ଆମମାନଙ୍କ ଜୀବନରେ ତାହା ଦେଖାଯିବା ଉଚିତ। ପ୍ରିୟ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରି ଆମମାନେ ସିଦ୍ଧାନ୍ତ ନେଉ ଯେ ପଣ୍ଡିତମାନଙ୍କର ଏହି 5 ଗୋଟି ଆଦର୍ଶ ଆମମାନଙ୍କ ଜୀବନରେ ପାଳନ କରି ପ୍ରଭୁଙ୍କର ଗୌରବ ପ୍ରକାଶ କରୁ, ଆଶୀର୍ବାଦ ଲାଭ କରୁ। ଏସବୁ ଆମ ଜୀବନରେ ପ୍ରତିଫଳିତ ହେଉ। ପ୍ରଥମ କଥା, ପଣ୍ଡିତମାନେ ଗୃହରେ ବା ମନ୍ଦିରରେ ପ୍ରବେଶ କଲେ। ଦ୍ୱିତୀୟ ବିଷୟ, ପଣ୍ଡିତମାନେ ଯୀଶୁଙ୍କୁ ଦେଖିଲେ ବା ଦର୍ଶନ କଲେ। ତୃତୀୟ ବିଷୟ, ପଣ୍ଡିତମାନେ ଯୀଶୁଙ୍କୁ ଭୂମିଷ୍ଠ ପ୍ରଣାମ କଲେ ବା ଉପାସନା କଲେ। ଚତୁର୍ଥ ବିଷୟ, ପଣ୍ଡିତମାନେ ଯୀଶୁଙ୍କୁ ଉପହାର ଦେଲେ। ପଞ୍ଚମ ବିଷୟ, ପଣ୍ଡିତମାନେ ବାଧ୍ୟ ହେଲେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ବାକ୍ୟ ଆମମାନଙ୍କୁ ମଣ୍ଡଳୀର ସହପାଳକ ଆଚାର୍ଯ୍ୟ ଦିଗାମ୍ବର ନାୟକ ଅତି ସୁନ୍ଦର ରୂପେ ପରିବେଷଣ କରିଥିବାରୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବହୁଳ ଭାବରେ ତାଙ୍କୁ ବ୍ୟବହାର କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପବିତ୍ର, ଅତି ପବିତ୍ର, ଦୟାଳୁ, ଦୟାମୟ ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମ ଅସୀମ କରୁଣା, ଦୟା, ପ୍ରେମ ପାଇଁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ କେତେ ପ୍ରେମ କଲ, ଏ ଜଗତ ମଧ୍ୟରେ ତୁମେ ଆମମାନଙ୍କ ସହିତରେ ବାସ କରିବାକୁ ଆସିଲ। ତୁମର ସେଇ ମହାପ୍ରେମ ପାଇଁ ଆମମାନେ ଧନ୍ୟବାଦ ଦଉଛୁ। ଧନ୍ୟବାଦ ଦଉଛୁ ଜୀବନ୍ତ ବାକ୍ୟ ଦେଇ ତୁମ ଦାସଙ୍କର ଓଷ୍ଠାଧର ଜିହ୍ୱା ଦେଇ ତୁମେ ବ୍ୟକ୍ତ କରିଛ। ଧନ୍ୟ ପ୍ରଭୁ ତୁମ ନାମ। ବାକ୍ୟ ଅନୁଯାୟୀ ପ୍ରଭୁ ତୁମେ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତୁମ ଗୌରବ ଉଦ୍ଦେଶ୍ୟରେ ପ୍ରସ୍ତୁତ କର। ପୁଣି ତୁମ ଶାନ୍ତି, ଆନନ୍ଦ, ତୃପ୍ତି ନେଇ ତୁମ ଗୌରବର ସାକ୍ଷୀ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମ ଦାସଙ୍କୁ ତୁମେ ଆଶୀର୍ବାଦ କଲ୍ୟାଣ କର। ଏତେବେଳେ ପ୍ରିୟ ପ୍ରଭୁ, ଯେଉଁମାନେ ଧନ୍ୟବାଦର ଦାନ ଦେଇଛନ୍ତି, ପ୍ରତି ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ଦଉଛୁ। ତୁମେ ସେମାନଙ୍କର ଧନ୍ୟବାଦର ଦାନ ଗ୍ରହଣ କର। ପୁଣି ସେ ପରିବାର ଗୁଡ଼ିକୁ ତୁମେ ଆଶୀର୍ବାଦ କର। ଯାହା ସେମାନଙ୍କର ନିବେଦନ ରହିଛି ପ୍ରଭୁ, ପ୍ରତ୍ୟେକଙ୍କର ନିବେଦନ ଦୟାଗୁଣେ ପ୍ରଭୁ ତୁମେ କର୍ଣ୍ଣପାତ କରି ଯାହା ପାଇଁ ଯାହା ଆବଶ୍ୟକତା ରହିଛି ତାହା ବହୁଗୁଣିତ ଭାବରେ ପୂର୍ଣ୍ଣ କର। ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ, ତୁମରି ମହା ଅନୁଗ୍ରହ ହେତୁ ଆଜି ଆମମାନଙ୍କୁ ପ୍ରଭୁ ତୁମ ପବିତ୍ର ପାଦ ତଳେ ବସିବା ପାଇଁ ସୁଯୋଗ ଦେଇଛ। ବିଭିନ୍ନ ସ୍ଥାନରେ ଅନଲାଇନ ମାଧ୍ୟମରେ ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଇଛ। ଆଜି ଅନେକ ସ୍ଥାନରେ ଏହି ସମସ୍ତରୁ ବଞ୍ଚିତ ଥିବେ। ପ୍ରଭୁ, ତୁମର ସେଇ ରବ ଶୁଣିବା ପାଇଁ ପ୍ରତ୍ୟେକ ସ୍ଥାନରେ ତୁମେ କଥା କୁହ, ପ୍ରତି ସ୍ଥାନରେ ତୁମର ଉପସ୍ଥିତି ଦିଅ। ପ୍ରିୟ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକଟି ଭାର ତୁମେ ନିଅ। ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଯାହାର ଯେଉଁ ପ୍ରକାର ସମସ୍ୟା, ଦୁଃଖ, ଚିନ୍ତା, ବ୍ୟସ୍ତତା ରହିଛି, ପ୍ରତ୍ୟେକଙ୍କର ଭାର ତୁମେ ନେଇ ତୁମରି ସେଇ ଗୌରବ ମହିମା ପ୍ରକାଶ କରିବା ପାଇଁ ତୁମେ ପ୍ରତ୍ୟେକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରତ୍ୟେକଙ୍କର ଭାର ତୁମେ ବହନ କର। ପ୍ରତ୍ୟେକ ଯେପରି ତୁମର ଆଶୀର୍ବାଦର ଅଂଶୀ ହୋଇ ଦିନେ ତୁମର ଗୌରବର ସାକ୍ଷୀ ହେବାକୁ ପାରିବେ, ଏଇଥିପାଇଁ ପ୍ରଭୁ ତୁମେ କୃପା କର। ଏତେବେଳେ ପ୍ରାର୍ଥନା କରୁଛୁ, ତୁମେ ଆମମାନଙ୍କର ମଣ୍ଡଳୀରେ ଆଜି ଅନେକ ଜଣ ଅସୁସ୍ଥ ରହିଥିବା ବ୍ୟକ୍ତିମାନଙ୍କୁ ଦୟାଗୁଣେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କର ମଧ୍ୟରେ ଭଉଣୀ କଳ୍ପନା ବିଶ୍ୱାସ, ଭଉଣୀ ରଶ୍ମିରେଖା ସାହୁ, ଭଉଣୀ ମେବଲ ପ୍ରଧାନ, ଭଉଣୀ ହିରଣ୍ମୟୀ ଚାଲେସ, ଭଉଣୀ ମେରି ପାତ୍ର, ଭଉଣୀ ଇମେଜିନୀ ସାହୁ, ଭଉଣୀ ସୌଭାଗିନୀ ସିଂ, ଭାଇ ମାନସ ରଞ୍ଜନ ମହାପାତ୍ର, ଭାଇ ଚଞ୍ଚଳ ନାୟକ, ଭାଇ ରବିରଶ୍ମି ସାହୁ, ରେଭରେଣ୍ଡ ଅନିସୀମ ନାୟକ, ରେଭରେଣ୍ଡ ଆଶ୍ୱାସନ ବୀର, ରେଭରେଣ୍ଡ ମାର୍କ ମାଝୀ। ପ୍ରଭୁ, ତୁମରି ଆଶ୍ରିତ ଏଇ ଦାସଦାସୀ ଭାଇ ଭଉଣୀମାନଙ୍କୁ ତୁମ ପବିତ୍ର ପାଦ ତଳେ ରଖୁଛୁ। ପ୍ରିୟ ପ୍ରଭୁ, ଆଜିର ଏଇ ସୁନ୍ଦର ସହଭାଗିତା, ବଡ଼ଦିନର ଆନନ୍ଦ, ସେମାନେ ଯେପରି ଶାରୀରିକ ପୀଡ଼ା ଦୁର୍ବଳତାରେ ଭାଙ୍ଗି ନ ପଡ଼ି ତୁମରି ସୁସ୍ଥକାରୀ ଶକ୍ତିକୁ ଅନୁଭବ କରୁ କରୁ ତୁମରି ସେଇ ବଡ଼ ଦିନର ଆନନ୍ଦ ଯେପରି ପ୍ରତ୍ୟେକଙ୍କ ଅନ୍ତରେ ଜାଗ୍ରତ ହେବାକୁ ପାରିବ। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ କାର୍ଯ୍ୟ କର, ସେମାନଙ୍କୁ ସ୍ପର୍ଶ କର, ଶାରୀରିକ ସମସ୍ତ କଷ୍ଟରୁ ସେମାନଙ୍କୁ ମୁକ୍ତ କର, ଯେପରି ସମ୍ପୂର୍ଣ୍ଣ ରୂପେ ସେମାନେ ସୁସ୍ଥତା ପାଇବେ, ବଳ ପାଇବେ, ଆରୋଗ୍ୟତା ହୋଇ ତୁମରି ଗୌରବର ମହିମାର କାରଣ ସ୍ୱରୂପେ ପ୍ରଭୁ ସେମାନେ ତୁମର ପ୍ରଶଂସା କରିବାକୁ ପାରିବେ। ହେ ପ୍ରଭୁ, ଧୂଳି ତୁମର ପ୍ରଶଂସା କରିପାରେନି। ତୁମ ଆଶ୍ରିତମାନଙ୍କୁ ତୁମେ ରକ୍ଷା କର। ଆମମାନଙ୍କର ପ୍ରାର୍ଥନାକୁ ତୁମେ କେବେ ବ୍ୟର୍ଥ ହେବାକୁ ଦେଇନାହ, ତାହା ଆମମାନଙ୍କର ବିଶ୍ୱାସ। ପ୍ରଭୁ, ଦୟା ଗୁଣେ ଆଶୀର୍ବାଦ କଲ୍ୟାଣ କର। ଆଜି ଯେଉଁ ଯେଉଁ ପରିବାରରେ ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠମାନେ ଅଛନ୍ତି, ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ସୁସ୍ଥତା ଦେଇ ତୁମର ଗୌରବ ନିମନ୍ତେ ତୁମେ କଢ଼େଇ ନିଅ। ଏତେବେଳେ ପ୍ରିୟ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ତୁମର ହସ୍ତରେ ଦଉଛୁ। ପ୍ରତ୍ୟେକଙ୍କର ଭାର ତୁମେ ନିଅ, ତୁମର ଆଶୀର୍ବାଦ ପ୍ରତ୍ୟେକଙ୍କ ଉପରେ ବର୍ତ୍ତାଅ।
ଏତେବେଳେ ଆସ ପ୍ରଭୁ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଯାହାର ଯେଉଁ ପ୍ରକାର ଆବଶ୍ୟକତା ରହିଛି, ବହୁଗୁଣିତ ଭାବରେ ତାହା ତୁମେ ପୂର୍ଣ୍ଣ କର। ଯାହାର ଯେଉଁ ପ୍ରକାର ସମସ୍ୟା ରହିଛି, ଦୟାଗୁଣେ ପ୍ରଭୁ ତୁମେ ତାହା ସମାଧାନ କରି ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ ତୁମେ ସମ୍ପାଦନ କର। ଗୌରବ, ମହିମା, କର୍ତ୍ତାପଣ ଯୁଗେ ଯୁଗେ ପ୍ରଭୁ ତୁମରି ହେଉ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମର ହେତୁ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ସଦା ସର୍ବଦା ଆମମାନଙ୍କର ଏଇ ଖ୍ରୀଷ୍ଟୀୟ ପରିବାର ଗୁଡ଼ିକ ସଙ୍ଗେ ସଙ୍ଗେ ଥାଇ ସାହାଯ୍ୟ, ଉପକାର, ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।